ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ବୀଜଗଣିତ ବହିର ସମାନ୍ତର ପ୍ରଗତି ଚାପ୍ଟରର ପ୍ରଥମ ଅନୁଶୀଳନୀ, ତା ହେଉଛି ଅନୁଶୀଳନୀ 3A। ଏବଂ ପ୍ରଥମ ନମ୍ବରରେ ଆମେ ପାଉଛୁ, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ଏବଂ ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲାମାନେ, 1 ଆଇରେ ଆମେ ପାଉଛୁ, 1ର ଆଇରେ ଆମେ ପାଉଛୁ 1, 2, 3 ଏବଂ 4, ଏମିତି ଚାରୋଟି ଆମେ ନମ୍ବର ପାଉଛୁ। ତାପରେ ଆମେ ଡଟ୍ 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 ପାଉଛୁ। ତାର ଅର୍ଥାତ୍ ହେଲା ବହୁତ ଗୁଡ଼ିଏ ନମ୍ବର ଅଛି। ଏଇଟା ହେଉଛି ଅନୁକ୍ରମ ପିଲେ। ଏଇ ଯେଉଁ ଆମେ ଅନୁକ୍ରମ ପାଉଛୁ, ଏହି ଅନୁକ୍ରମରେ ଆମକୁ T8 ନିର୍ଣ୍ଣୟ କରିବାର ଅଛି। T8 ତମେମାନେ ଜାଣିଛ, T8ର ଅର୍ଥ ହେଉଛି ଟର୍ମ 8। ବୁଝିହେଲା? T8ର ଅର୍ଥ ହେଉଛି ଟର୍ମ 8। ଟର୍ମ 8ର ଅର୍ଥ କ'ଣ? ପଦ 8। ତ 8 ନମ୍ବର ପଦ ଆମକୁ ନିର୍ଣ୍ଣୟ କରିବାର ଅଛି। ଆମେ ଜାଣିଛୁ 8 ନମ୍ବର ପଦର ସୂତ୍ର କ'ଣ? A plus 7 D। ଏଠି 8 ଅଛି ବୋଲେ ତୁମେ 7 ନେଇଯିବ। ତ ଏଇଟା ହେଇଯିବ ଏ ପ୍ଲସ୍ 7 ଡି। ତ ଏ ଏଠି କ'ଣ? ପ୍ରଥମ ପଦକୁ ଆମେ ଏ ବୋଲି କହିଥାଉ। ତ ଏଠି ଏ ହେଉଛି 1, ତାପରେ 7 ଅଛି, ତାପରେ ଡି। ଡି ଆମେ କେମିତି ପାଇଥାଉ? ଆମେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଆମେ ଯଦି ବିୟୋଗ କରିଦେବା, ତାହେଲେ ଆମେ ଡି ମିଳିଯିବ ଆମକୁ, T2 minus T1। ତ T2 minus T1 କଲେ କ'ଣ ମିଳିଯିବ ଆମକୁ? 2ରୁ 1 ବିୟୋଗ କଲେ ଆମକୁ ମିଳିଯିବ 1। ତମେ ଜାଣିଛ T2 minus T1, ଏଇଟା ହେଉଛି ଡିର ସୂତ୍ର। ବା T3 minus T2 କଲେ ବି ହେବ, T4 minus T3 କଲେ ବି ହେବ। ତ ଯେକୌଣସି ଗୋଟିଏ ଆମେ ପାଖାପାଖି ଦୁଇଟି ଥିବା ପଦକୁ ଆମେ ଯଦି ତାହାର ଅନ୍ତର ବାହାର କରିବା, ସେଠି ଆମକୁ ଡି ମିଳିଯାଏ। ତ ଏଠି ଡି କେତେ ହେବ? 2 ମାଇନସ୍ 1। ଆଉ ଆମେ କେତେ ପାଉଛୁ? 1 ପାଉଛୁ। ତ ଏଠି ମୁଁ ଡି ଜାଗାରେ କ'ଣ ଲେଖିଲି? 1 ଲେଖିଲି। ତାପରେ ଏଇଟାକୁ ଯେତେବେଳେ ଆମେ ସମାଧାନ କରିବା, ଆମେ କ'ଣ ପାଇବା ଏଠି? 1 ପ୍ଲସ୍ 7, 1 ଯା 7। ଆଉ 1 ପ୍ଲସ୍ 7 କେତେ ହେଇଯିବ ପିଲେ? 8। ତ ତୁମେ ଦେଖିପାରୁଥିବ, ଆମେ ସି ଅପସନ୍ରେ 8 ପାଉଛୁ। ତ ସି ଅପସନ୍ରେ 8 ଯେଉଁ ଅଛି, ଏଇଟା ହେଉଛି ଉତ୍ତର ପିଲେ। ବୁଝିହେଲା? ତାପରେ ଯିବା ପିଲେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ପ୍ରଶ୍ନ ଅଛି, ସେକେଣ୍ଡ ବିଟ୍ରେ ଅଛି 2, 4, 6 ଆଉ 8 ଅଛି। ତାପରେ ଆମେ ଡଟ୍ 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 ପାଉଛୁ। ଏଇ ଯେଉଁ ଅନୁକ୍ରମ ପାଉଛୁ ପିଲେ, ଏଠିରେ ଆମକୁ T7 ନିର୍ଣ୍ଣୟ କରିବାର ଅଛି। T7 ନିର୍ଣ୍ଣୟ କରିବାର ଅଛି ଏବଂ T7ର ସୂତ୍ର କ'ଣ? ଏ ପ୍ଲସ୍ 6 ଡି। ବୁଝିହେଲା? ଏଠି ଏ କ'ଣ? ଏଠି ଏ ହେଉଛି 2। ପ୍ରଥମ ପଦକୁ ଆମେ ଏ ବୋଲି କହିଥାଉ। ବୁଝି ହେଉଛି? ତାପରେ ଡି ଆମେ କେମିତି ନିର୍ଣ୍ଣୟ କରିବା? ଡି ନିର୍ଣ୍ଣୟ କରିବା ପାଇଁ ଆମକୁ T2 minus T1 କରିଦେଲେ ଆମକୁ ଡି ମିଳିଯିବ। ତ T2 କ'ଣ? ଟର୍ମ 2, ଦ୍ୱିତୀୟ ପଦ 4, ତାପରେ ମାଇନସ୍ ପ୍ରଥମ ପଦ କ'ଣ? 2। ତ 4 ମାଇନସ୍ 2 ଆମକୁ କ'ଣ ମିଳିଗଲା? 2 ମିଳିଗଲା। ତ ଏଠି ଡି ଆମକୁ ମିଳିଗଲା 2। ତ ଏଠି ମୁଁ ପୁଟ୍ କରିଦେଉଛି 2 ପ୍ଲସ୍ 6 ଇଣ୍ଟୁ ଡି ଜାଗାରେ ମୁଁ ଲେଖିଦେଲି 2। ତାପରେ ଏଇଟା କ'ଣ ହେଇଯିବ? 2 ପ୍ଲସ୍ 6 2 ଯା 12। ବୁଝିହେଲା? 2 ପ୍ଲସ୍ 12 କ'ଣ ହେଇଯିବ? 2 ପ୍ଲସ୍ 12 ହେଇଯିବ ଏଠି ପିଲେ, ଦେଖେଇ ଦେଉଛି। 2 ପ୍ଲସ୍ 12 ହେଇଯିବ ଏଠି 14। ତ ଏଠି T7 କେତେ ହେଇଗଲା? T7 ହେଇଗଲା 14। ଆଉ କେଉଁ ଅପସନ୍ରେ ଆମେ ପାଉଛୁ? ଆମେ ପାଉଛୁ ବି ଅପସନ୍ରେ। ବି ଅପସନ୍ରେ ତୁମେ ବହିରେ ଦେଖିପାରୁଥିବ 14 ଅଛି। ତ ଏଇଟା ହେଉଛି ଉତ୍ତର ପିଲେ। ବୁଝିହେଲା? ତାପରେ ଆମେ ଥାର୍ଡ ବିଟ୍କୁ ଯିବା ପିଲେ। ଥାର୍ଡ ବିଟ୍ରେ ପ୍ରଶ୍ନ ଅଛି, ତୁମେ ଦେଖିପାରୁଥିବ -5, -3, -1, ତାପରେ 1 ଅଛି। ବୁଝିହେଲା ପିଲେ? ତାପରେ ଆମେ ପାଉଛୁ ଡଟ୍ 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 ଡଟ୍। ଏଇଟା ଗୋଟେ ଅନୁକ୍ରମ। ଏହି ଅନୁକ୍ରମରେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଆମକୁ ନିର୍ଣ୍ଣୟ କରିବାର ଅଛି T11 ପିଲେ, ଟର୍ମ 11, ପଦ 11 ଆମକୁ ନିର୍ଣ୍ଣୟ କରିବାର ଅଛି। ଏହାର ସୂତ୍ର କ'ଣ ହେଇଯିବ? A plus 10 D, A plus 10 D ହେଇଯିବ। ବୁଝିହେଲା? ଦେଖାଯାଉଛି? ହଁ। ତ ଏଠି ଏ କେତେ? ଏ ହେଲା -5 ପ୍ଲସ୍ 10 ଡି। ଆମେ କେମିତି ନିର୍ଣ୍ଣୟ କରିବା? ଡି ହେଉଛି T2 minus T1। ବୁଝିହେଲା? T2 କ'ଣ? T2 ହେଉଛି ଏଠି -3। ତାପରେ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଲି। T1 କେତେ ଅଛି? T1 ଅଛି -5। ବୁଝିହେଲା? ଏଇଟାକୁ ଆମେ ସମାଧାନ କଲେ ଆମେ କ'ଣ ପାଇବା ଏଠି? -3, ଆଉ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଇଟା ହେଇଯିବ 5। -3 ପ୍ଲସ୍ 5 କ'ଣ ହେବ? ଏଠି ଆମେ ପାଇବା 2। ତ ଡି ଜାଗାରେ ମୁଁ କ'ଣ ଲେଖିବି? ଡି ଜାଗାରେ ଲେଖିବି ମୁଁ 2। ଏବଂ ଏଠି କ'ଣ ହେଇଯିବ ପିଲେ? -5 ପ୍ଲସ୍ 10 2 ଯା 20। ବୁଝିହେଲା? ଆଉ -5 ପ୍ଲସ୍ 20 କ'ଣ ହେଇଯିବ? -5 ପ୍ଲସ୍ 20 ହେଇଯିବ, ଏଠି ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହୁଏ, ବଡ଼ରୁ ସାନକୁ ଫେଡ଼ାଯାଏ। ତ 20ରୁ 5 କଲେ ଆମେ ପାଇବା 15। ତ ପ୍ଲସ୍ 15 ହେଉଛି ପିଲେ ଏଠି ଉତ୍ତର, ବା 11 ନମ୍ବର ପଦ ଯେଉଁ ପାଉଛୁ, ସେଇଟା କେତେ ହେଇଯିବ? ପ୍ଲସ୍ 15 ହେଇଯିବ। ଏବଂ ଥାର୍ଡ ବିଟ୍ରେ ତୁମେ ଦେଖିପାରୁଥିବ, ବି ଅପସନ୍ରେ ଆମେ ପାଉଛୁ 15। ଏଇଟା ହେଉଛି ପିଲେ ଉତ୍ତର। ବୁଝିହେଲା? ତାପରେ ଯିବା ପିଲେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ ପ୍ରଶ୍ନ ଅଛି 3, 6, 9। ଏଠିରେ ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି? ଆମକୁ ସାଧାରଣ ଅନ୍ତର ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। କ'ଣ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି? ସାଧାରଣ ଅନ୍ତର ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ସାଧାରଣ ଅନ୍ତର ହେଲା ଡି ପିଲେ।
ଏବଂ ଡି କେତେ ହେବ ପିଲେ? ଡି ହେଲା T2 minus T1। ବୁଝିହେଲା? ଟର୍ମ 2 ମାଇନସ୍ ଟର୍ମ 1 ବା ଟର୍ମ 3 ମାଇନସ୍ ଟର୍ମ 2, ଯାହା କଲେ ବି ଏଠି ଆମକୁ ମିଳିଯିବ ଡି। ତ ଏଠି ଆମେ T2 minus T1 ଯଦି କରିବା, ଏଠି ଆମେ କ'ଣ ପାଇବା? 6 ମାଇନସ୍ 3। ଆଉ 6 ମାଇନସ୍ 3 କେତେ ହେଇଯିବ ପିଲେ? 3। ଏବଂ କେତେ ନମ୍ବର ଅପସନ୍ରେ ଅଛି ତମେ ଦେଖ। ଆଇଭିର ଆମେ 3 ପାଉଛୁ କେତେ ନମ୍ବର ଅପସନ୍ ପିଲେ? ଫର୍ଷ୍ଟ ଅପସନ୍ରେ, ଏରେ ଆମେ ପାଉଛୁ 3। ତ ଏଇଟା ହେଉଛି ପିଲେ ଉତ୍ତର। ବୁଝିହେଲା? ତାପରେ ଆମେ ଯିବା ଭି ନମ୍ବର ଅପସନ୍, ଭି ନମ୍ବର କ୍ୱେଶ୍ଚିନ୍କୁ। ଭି ନମ୍ବର କ୍ୱେଶ୍ଚିନ୍ରେ ଆମେ ପାଉଛୁ -4, -2, 0, 2। ଏଇଟା ହେଉଛି ଏପି। ଏଇ ଏପିରେ ସାଧାରଣ ଅନ୍ତର ଆମକୁ ନିର୍ଣ୍ଣୟ କରିବାର ଅଛି। ଏଇ ଯେଉଁ ଆମେ ଏପି ପାଉଛୁ ପିଲେ, ଏପିରେ ସାଧାରଣ ଅନ୍ତର ଆମକୁ ନିର୍ଣ୍ଣୟ କରିବାର ଅଛି। ତ ସାଧାରଣ ଅନ୍ତର କେତେ ହେବ? ସାଧାରଣ ଅନ୍ତରକୁ ଆମେ ଡି ବୋଲି କହିଥାଉ, ଡିଫରେନ୍ସ। ଏବଂ ଡି କ'ଣ ପିଲେ? T2 minus T1। ତ T2 ଏଠି କେତେ? T2 ହେଉଛି ପିଲେ -2, ତମେ ଦେଖିପାରୁଥିବ। ଆଉ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଲି। T1 ଜାଗାରେ କ'ଣ ଲେଖିବି? T1 ଜାଗାରେ ଲେଖିବି -4। ତ ଦୁଇଟି ଏଇ ମାଇନସ୍ ପାଉଛୁ, ତ ବ୍ରାକେଟରେ ରଖିଦେଲି ମୁଁ ଏଇଟାକୁ। ତାପରେ ଏଠି ଆମେ ଯଦି ସମାଧାନ କରିବା ପିଲେ, ଆମେ କ'ଣ ପାଇବା? -2, minus into minus plus ହେଇଯିବ, 4 ହେଇଯିବ ଏଇଟା। ଆଉ ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହୁଏ, ବଡ଼ରୁ ସାନକୁ ଫେଡ଼ାଯାଏ। ତ ଏଇଟା ହେଇଯିବ +2। +2 ଅପସନ୍ ଆମେ କେଉଁ ନମ୍ବରରେ ପାଉଛୁ ପିଲେ? ଭିର ଆମେ ପାଉଛୁ ସି ଅପସନ୍ରେ। ସି ଅପସନ୍ ଯେଉଁଟା ଅଛି, ସି ଅପସନ୍ରେ ଆମେ ପାଉଛୁ 2। ତ ଏଇଟା ଥିଲା ପିଲେ ଉତ୍ତର। ବୁଝିହେଲା? ତାପରେ ପିଲେ ଆମେ କରିବା ଭିଆଇ ନମ୍ବର। ଭିଆଇ ନମ୍ବର ମୁଁ ଏଠି କରିଦେଉଛି ଭିଆଇ। ଭିଆଇରେ ପ୍ରଶ୍ନ ଅଛି ପିଲେ 10.2, ଆମେ ପାଉଛୁ 10.2, ତାପରେ 10.4, ତାପରେ 10.6 ଅଛି, ତାପରେ ଆମେ ପାଉଛୁ 10.8 ଅଛି, ତାପରେ ଡଟ୍ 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 ଅଛି। ଏଇଟା ଗୋଟେ ଅନୁକ୍ରମ ପିଲେ। ଏହି ଅନୁକ୍ରମରେ ଆମକୁ ନିର୍ଣ୍ଣୟ କରିବାର ଅଛି T5। T5 ନିର୍ଣ୍ଣୟ କରିବାର ଅଛି। ସୂତ୍ର କ'ଣ ଏଠି? A plus 4D, A plus 4D। ତ ଏ ଏଠି କ'ଣ? ଏ ହେଉଛି ପିଲେ, ଏଠି ତୁମେ ଦେଖିପାରୁଥିବ 10.2। ଆଉ ଡି କ'ଣ ପିଲେ? T2 minus T1। T2 minus T1 କଲେ କ'ଣ ହେଇଯିବ ପିଲେ? 10.4 ମାଇନସ୍ 10.2। ଆଉ 4ରୁ 2 ଗଲେ ପିଲେ ତୁମେ ଜାଣିଛ 2। ତାପରେ 0ରୁ 0 ଗଲେ ତ 0 ହେବ, ଆଉ 1ରୁ 1 ଗଲେ ବି 0 ହେବ। ତ 0.2 ହେଉଛି ଏଠି ଡି। ତ ଏ ଜାଗାରେ ମୁଁ ଲେଖିବି 10.2, ତାପରେ ପ୍ଲସ୍ ଅଛି ପିଲେ 4 ଇଣ୍ଟୁ ଡି ଜାଗାରେ ଲେଖିବି ପିଲେ ମୁଁ 0 ପଏଣ୍ଟ, ତୁମେ ଦେଖିପାରୁଥିବ 0.2 ଲେଖିବି ଏଠି। ବୁଝିହେଲା? ତ ଏଇଟା ହେଇଯିବ 10.2 ପ୍ଲସ୍, ଏଇଟାକୁ ଯଦି ଆମେ ଗୁଣିବା କ'ଣ ପାଇବା? 4 2 ଯା 8 ପଏଣ୍ଟ 4 0 ଯା 0। ତ 10.2 ପ୍ଲସ୍ 0.8କୁ ଯଦି ଆମେ ଏଡ଼୍ କରିବା କ'ଣ ପାଇବା? 8 ଏବଂ 2 10 ହେବ, 1 ଅଛି, 0 0 0, ଆଉ 1 ଥିଲା ପିଲେ 1 ହେଇଯିବ, ଆଉ ଏଇଟା ହେଉଛି 1। ତ 11.0 ହେଇଯିବ ବା 11 କହିବା। ଏଇଟା କେଉଁ ଅପସନ୍ରେ ଅଛି ପିଲେ? ଆମେ ଅପସନ୍ ଦେଖିବା। ଏଇଟା ଭିଆଇ ନମ୍ବର ଥିଲା। ଭିଆଇର ଆମେ ପାଉଛୁ 11.0 ଫର୍ଷ୍ଟ ଅପସନ୍ରେ। ଏ ଅପସନ୍ରେ ହିଁ ଆମେ ପାଉଛୁ 11.0। ଏଇଟା ହେଉଛି ପିଲେ ଉତ୍ତର। ତାପରେ ଯିବା ପିଲେ, ଭିଆଇ ପରେ ଆମେ ଭି ଡବଲ୍ ଆଇକୁ ଯିବା। ଭି ଡବଲ୍ I, ଭି ଡବଲ୍ ଆଇରେ ପ୍ରଶ୍ନ ଅଛି ପିଲେ 2.5, 2.5, ତାପରେ 2.9, ତାପରେ 3.3, ତାପରେ 3.7 ଅଛି, ତାପରେ ଡଟ୍ ଡଟ୍ ଅଛି। ଏଇଟା ଗୋଟେ ଏପି ପିଲେ। ଏହି ଏପିର ଆମକୁ ସାଧାରଣ ଅନ୍ତର, ବହୁତ ସରଳ ପ୍ରଶ୍ନ ପିଲେ, ସାଧାରଣ ଅନ୍ତର ଆମକୁ ନିର୍ଣ୍ଣୟ କରିବାର ଅଛି ଏଠି। ସାଧାରଣ ଅନ୍ତର, ସାଧାରଣ ଅନ୍ତରକୁ ଆମେ ଡି ବୋଲି କହିଥାଉ ଏବଂ ଡି ଅର୍ଥ ହେଲା T2 minus T1। ଦ୍ୱିତୀୟ ଟର୍ମରୁ, ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଆମେ ବିୟୋଗ କରିଦେବା। ଏଠି ଆମେ ପାଇବା କେତେ ପିଲେ? 9ରୁ 5 ଗଲେ 4, ପଏଣ୍ଟ ଅଛି, ପଏଣ୍ଟ ଦେଇଦେଲି, 2ରୁ 2 ଗଲେ 0। ତ 0.4 ହେଉଛି ଉତ୍ତର ପିଲେ। କେଉଁ ଅପସନ୍ରେ ପାଉଛୁ ପିଲେ ଆମେ 0.4? ଡି ଅପସନ୍ରେ ଆମେ ପାଉଛୁ। ଡି ଅପସନ୍ରେ ଆମେ ପାଉଛୁ 0.4। ଏଇଟା ହେଉଛି ପିଲେ ଉତ୍ତର। ବୁଝିହେଲା? ତାପରେ ପିଲେ ଭି ଡବଲ୍ I ପରେ ଆମେ ପାଇବା ଭି ଟ୍ରିପଲ୍ I ପିଲେ। ଭି ଟ୍ରିପଲ୍ ଆଇରେ ପ୍ରଶ୍ନ ଅଛି ପିଲେ 3 ଏକ୍ସ ଏବଂ 9। ବୁଝିହେଲା ପିଲେ? ଏଇଟା ଯଦି ଗୋଟେ ଏପି ହେଲା ପିଲେ, ଏଇଟା ଯଦି ଗୋଟେ ଏପି ହେଲା, ଆମକୁ ଏଠି ଏକ୍ସ ନିର୍ଣ୍ଣୟ କରିବାର ଅଛି, ଏକ୍ସ ନିର୍ଣ୍ଣୟ କରିବାର ଅଛି। ତ ଏଠି ଆମେ କ'ଣ କରିବା ପିଲେ? ଆମେ ଦେଖିବା ପିଲେ, ଏଇଟା T1 ହେଉଛି, ଏଇଟା T2 ହେଉଛି, ଏଇଟା T3 ହେଉଛି ପିଲେ। ତ ଯଦି ଏଇଟା T2 ବେଲେ T2 minus T1 ଯାହା ହେବ, T3 minus T2 ବି ସେଇଆ ହେବ। ଏଇଟାକୁ ଯଦି ତମେ T1 କହିଲ ପିଲେ, ଏଇଟାକୁ T1 କହିଲ, ଏଇଟାକୁ T2 କହିଲ, ଏଇଟାକୁ T3 କହିଲ, ତ T1, T2, T3 ଆମେ ଯଦି ଜାଣିଛୁ, ତାହେଲେ କ'ଣ ହେବ ପିଲେ? ଏଠି T2 minus T1 ଯାହା ହେବ, T3 minus T2 ବି ସେଇଆ ହେବ।
କାହିଁକି 3x9 ଏପିରେ ଅଛି। ଯଦି ଏପିରେ ଅଛି ବୋଲେ ଏଇଟା ହେବ। ଆଉ ଏଠି ଯଦି ଆମେ ଦେଖିବା, T2 ଜାଗାରେ x ପାଉଛୁ ଆଉ T1 ଜାଗାରେ ଆମେ 3 ପାଉଛୁ, ଇକ୍ୱାଲ୍ ଟୁ T3 ଜାଗାରେ ଆମେ 9 ପାଉଛୁ ଆଉ T2 ଜାଗାରେ ଆମେ x ପାଉଛୁ। ବୁଝିହେଲା? ଏଇଟାକୁ ଯଦି ବି ଆମେ ସମାଧାନ କରିଯିବା, ଏଠି ଆମେ x ପାଇଯିବା। ତ ଏଠି x ଅଛି, ଏଇ x minus x ଡାହାଣ ପଟରୁ ବାମ ପଟକୁ ଆସିଲା ପରେ ଏଇଟା ହେଇଯିବ ପ୍ଲସ୍ x। ଏବଂ ଏଠି ଆମେ 9 ପାଉଛୁ, ମାଇନସ୍ 3 ଇଆଡ଼େ ଆସିଲେ ପ୍ଲସ୍ 3 ହେଇଯିବ। ତ ଏଇଟା କେତେ ହେଇଯିବ ପିଲେ? 2x। ଆଉ 9 3 କେତେ ହେଇଯିବ? 12। ଏବଂ x equal to କେତେ ହେଇଯିବ? 12 ବାଇ 2। ଆଉ 12 ବାଇ 2 କେତେ ପିଲେ? 6। ଆନ୍ସର୍ ହେଇଯାଉଛି 6। ବୁଝିହେଲା ପିଲେ? ଏବଂ ଯଦି ଆଉ ଗୋଟେ ବି ଉପାୟ ଅଛି ପିଲେ, ଯଦି ତିନୋଟି ଟର୍ମ ବା ତିନୋଟି ପଦ ଏପିରେ ଥାନ୍ତି, ତାହେଲେ କ'ଣ ହୁଏ ପିଲେ? ଏଇ ଯେଉଁ ମଧ୍ୟମ ପଦ ଆମେ ପାଉଛୁ ପିଲେ, ମଧ୍ୟମ ପଦର ଆମେ ଯଦି ମଧ୍ୟମ ପଦ ଯଦି ଆମେ ନିର୍ଣ୍ଣୟ କରିବା ପାଇଁ ଚାହିଁବା, ଏଇଟା ଯେଉଁ ପ୍ରାନ୍ତ ପଦ ଯେଉଁ ଦୁଇଟା ଅଛି ପିଲେ, ତାହାର କ'ଣ ହେଇଯାଏ ପିଲେ? ତାହାର ଅର୍ଦ୍ଧେକ ହେଇଯାଏ। ବୁଝିହେଲା ପିଲେ? ସେଇ ଦୁଇଟା ଯୋଗଫଲର, ପ୍ରାନ୍ତ ପଦ ଦ୍ୱୟର ଯୋଗଫଲର ଅର୍ଦ୍ଧେକ ହେଇଯାଏ। ବୁଝିହେଲା? ତ 9 ପ୍ଲସ୍ 3 12 ହେଇଯିବ, 12 ବାଇ 2, ଏବଂ ଏଇଟା ବି 6 ହେଇଯିବ। ଉତ୍ତର ଆମେ ପାଉଛୁ 6। ବୁଝିହେଲା ପିଲେ? ତ ଏଠି ଆମେ କେତେ ନମ୍ବର ଅପସନ୍ରେ ପାଉଛୁ? ଏଠି ଆମେ VIIIରେ ଆମେ ପାଉଛୁ ପିଲେ 6, ମାନେ ସି ନମ୍ବର ଅପସନ୍ରେ ଅଛି 6। ବୁଝିହେଲା ପିଲେ? ଏଇଟା ହେଉଛି ଉତ୍ତର। ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ଅଛି IX, ଏବଂ IXରେ ପ୍ରଶ୍ନ ଅଛି 1.01, ତାପରେ ଆମେ ପାଉଛୁ 1.51, ତାପରେ ଆମେ ପାଉଛୁ 2.01, ତାପରେ ଆମେ ପାଉଛୁ 2.51। ଏଇଟା ଏପିରେ ଅଛି ପିଲେ, ଏବଂ ଏଇ ଏପିରେ ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ, ସାଧାରଣ ଅନ୍ତର ଆମକୁ ନିର୍ଣ୍ଣୟ କରିବାର ଅଛି। ସାଧାରଣ ଅନ୍ତର, ସାଧାରଣ ଅନ୍ତର ବୋଲି ତୁମେ ଜାଣିଛ ପିଲେ, ସାଧାରଣ ଅନ୍ତର ହେଲା ଡି। ତ ଡି ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି। ଡି ହେଲା T2 minus T1 ପିଲେ। T2 କେତେ ପିଲେ? T2 ଆମେ ପାଉଛୁ 1.51 ମାଇନସ୍ 1.01। ବୁଝିହେଲା? ଆମେ ଏହାକୁ ବିୟୋଗ କଲେ କ'ଣ ପାଇବା? 1ରୁ 1 ଗଲେ 0 ପିଲେ, 5ରୁ 0 ଗଲେ 5 ପିଲେ, ଏବଂ 1ରୁ 1 ଗଲେ 0 ପିଲେ। 0.50 କେତେ ନମ୍ବର ଅପସନ୍ରେ ଅଛି ପିଲେ? IXରେ ଆମେ ଦେଖିବା। IXରେ ଆମେ ପାଉଛୁ ବି ନମ୍ବର ଅପସନ୍ରେ ପିଲେ, ବି ନମ୍ବର ଅପସନ୍ରେ ଆମେ ପାଉଛୁ 0.5। 0.5ର ଅର୍ଥ ହିଁ 0.50, ତୁମେ ଜାଣିଛ ସେଇଆ। ବୁଝିହେଲା? ତାପରେ ଯିବା ପିଲେ ଆମେ ଏକ୍ସ ନମ୍ବର ପ୍ରଶ୍ନ। ଏକ୍ସ ନମ୍ବରରେ ଆମେ ପାଉଛୁ 5, ତାପରେ 0 ଅଛି ପିଲେ, ତାପରେ -5 ଅଛି, ତାପରେ -10 ଅଛି ପିଲେ। ଏବଂ କ'ଣ କହୁଛି ପିଲେ ପ୍ରଶ୍ନ? ଏଇଟା ଗୋଟେ ଏପିରେ ଅଛି, ଏହାର ସାଧାରଣ ଅନ୍ତର ବାହାର କରିବାର ଅଛି। ଏହାର ଆମକୁ ସାଧାରଣ ଡି ଫାଇଣ୍ଡ କରିବାର ଅଛି। ଡି ବେଲେ କ'ଣ ପିଲେ? T2 minus T1। T2 minus T1 ପିଲେ, T2 ଏଠି ତୁମେ ଦେଖିପାରୁଥିବ 0 ଅଛି, ତାପରେ ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ଦେଇଦେଲି। T1 ଜାଗାରେ କ'ଣ ଲେଖିବି ପିଲେ? 5 ଲେଖିବି। ଏବଂ 0 ମାଇନସ୍ 5 ତୁମେ ଜାଣିଛ ପିଲେ, -5 ହୁଏ। ଏଇଟା ହେଉଛି ଉତ୍ତର ପିଲେ। କେତେ ନମ୍ବର ଅପସନ୍ରେ ଆମେ ପାଉଛୁ? ଆମେ ପାଉଛୁ -5। ଏ ନମ୍ବର ଅପସନ୍ରେ ଆମେ ପାଉଛୁ -5। ଏଇଟା ହେଉଛି ଉତ୍ତର ପିଲେ। ବୁଝିହେଲା? ଏଇଟା ଥିଲା ପିଲେ ନମ୍ବର 1। ତାପରେ ପିଲାମାନେ ନମ୍ବର 2, ଆମେ ନମ୍ବର 2 କରିବା। ବୁଝିହେଲା? ନମ୍ବର 2ରେ ପ୍ରଶ୍ନ ଅଛି ପିଲେ, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପି ସେଗୁଡ଼ିକୁ ଚିହ୍ନଟ କର। ଯେଉଁଗୁଡ଼ିକ ଏପି ଆମେ ସେମାନଙ୍କୁ ଚିହ୍ନଟ କରିବା। ଆଇରେ ଆମେ ପ୍ରଶ୍ନ ପାଉଛୁ ପିଲେ 1, 4, 7, 10, 15, 16, 19, ଆଉ ଆମେ ପାଉଛୁ 22। ବୁଝିହେଲା? ଏଇଟା ହେଉଛି ପ୍ରଶ୍ନ। ଏଠି ତୁମେ ଦେଖିପାରୁଥିବ ପ୍ରଥମ ପଦ ଦ୍ୱିତୀୟ ପଦ ଭିତରେ ଯେଉଁ ଡିଫରେନ୍ସ ପାଉଛୁ ଆମେ, T2 minus T1 ଯେଉଁ ପାଉଛୁ, ଏଠି କେତେ ପାଉଛୁ? 4ରୁ 1 ଗଲେ 4 ମାଇନସ୍ 1, ଏଠି ଆମେ 3 ପାଉଛୁ। ଏଠି କେତେ ପାଉଛୁ ବୋଲେ T3 minus T2 କେତେ ପାଉଛୁ ଆମେ? ଏଠି ପାଉଛୁ 7 ମାଇନସ୍ 4, 3 ପାଉଛୁ। T4 minus T3 କେତେ ପାଉଛୁ ପିଲେ? T4ରୁ T3 ଆମେ ଯଦି ଦେଖିବା, 10ରୁ 7 ଗଲେ ଆମେ ପାଉଛୁ 3। କିନ୍ତୁ ଏଠି ପିଲେ ଦେଖ, ତୁମେ ଦେଖିପାରୁଥିବ ଏଇଟା ହେଉଛି T1, ଏଇଟା ହେଉଛି T2, ଏଇଟା ହେଉଛି T3, ଏଇଟା ହେଉଛି T4, ଏଇଟା ହେଉଛି T5, ଏଇଟା ହେଉଛି T6। ତ ଏଠି ଦେଖ ପିଲେ, T5ରୁ ଯେତେବେଳେ ଆମେ T4କୁ ମାଇନସ୍ କରୁଛୁ, T5ରୁ ଏଇଟା 15, 15ରୁ ଯେତେବେଳେ ଆମେ 10କୁ ମାଇନସ୍ କରିବା ପିଲେ, ଆମେ କ'ଣ ପାଇଯିବା? ଏଠି ଆମେ ପାଇଯାଉଛୁ 5 ପାଇଯାଉଛୁ। ତ ତୁମେ ଦେଖିପାରୁଥିବ ସବୁ ଜାଗାରେ ତିନିଟି କେସ୍ରେ 3 ଆସିଲା ଏବଂ ଏଇ କେସ୍ରେ ଆମେ 5 ପାଉଛୁ। ଆମେ ସମାନ ଜିନିଷ ପାଉନାହୁଁ, ତେଣୁକରି ଏଇଟା ଏପି ନୁହେଁ। ଅତଏବ ଉତ୍ତର ଏଇଟା ଏପି ନୁହେଁ। ବୁଝିହେଲା? ତାପରେ ଆମେ ସେକେଣ୍ଡ ନମ୍ବରକୁ ଦେଖିବା ପିଲେ, ବା ସେକେଣ୍ଡ ବିଟ୍କୁ ଦେଖିବା। ସେକେଣ୍ଡ ବିଟ୍ରେ ପ୍ରଶ୍ନ ଅଛି, ମୁଁ ଲେଖିଦେଉଛି, 1, 8, 15 ଅଛି ପିଲେ, ତାପରେ 22 ଅଛି, 29 ଅଛି, ତାପରେ 36 ଅଛି, 43 ଅଛି ଆଉ 50 ଅଛି। ଏଠି ଦେଖ ପିଲେ, T2 minus T1, ଆମେ T2 minus T1 କରିବା, 8ରୁ 1 ଗଲେ ଆମେ କେତେ ପାଇବା? 7 ପାଉଛୁ। ବୁଝିହେଲା? ଏଇଟା ସରିଲା। ତାପରେ T3ରୁ T2କୁ ଯିବା ପିଲେ, T3ରୁ T2କୁ ଯିବା।
15 ଅଛି, 15ରୁ ଆମେ 8କୁ ମାଇନସ୍ କରିବା, କେତେ ପାଇବା ଆମେ? 15ରୁ 8 ଗଲେ 7 ହିଁ ପାଇଥାଉ। ବୁଝିହେଲା ପିଲେ? ତାପରେ T4, T4ରୁ ଆମେ T3କୁ ଯିବା ପିଲେ। T4 minus T3 କରିବା। 22ରୁ ଆମେ 15କୁ ବିୟୋଗ କରିବା, ଆମେ କେତେ ପାଇବା? ଆମେ 7 ହିଁ ପାଇବା। ଏଠି ଦେଖିବା, 29ରୁ 22, ଏଇଟା ହେଉଛି T5ରୁ T4। ତ 29ରୁ 22 ଗଲେ କେତେ ପାଇବା ପିଲେ? ଆମେ 7 ହିଁ ପାଇବା। ଏଇଟା ଦେଖିବା ପିଲେ, 36, T6ରୁ T5କୁ ବିୟୋଗ କରିବା, 36ରୁ 29 ଯିବ ପିଲେ, ଏଠି ବି ଆମେ 7 ପାଉଛୁ। ତାପରେ ଆମେ ଯଦି ଦେଖିବା T6ରୁ, ସରି, T7ରୁ T6କୁ ବିୟୋଗ କରିବା, ଆମେ କ'ଣ ପାଇବା? 43 ମାଇନସ୍ 36, ଏଠି ବି ଆମେ 7 ପାଉଛୁ। ତାପରେ ପିଲେ ଏଇଟା ଗଲା ପିଲେ। ତାପରେ 50ରୁ 43କୁ ମାଇନସ୍ କରିବା, ତ ଏଠି ହେଇଯିବ ଏଇଟା 7 ପିଲେ। T8ରୁ T7କୁ ବିୟୋଗ କରିବା, ଏଠି ଆମେ କ'ଣ ପାଉଛୁ? 50 ମାଇନସ୍ 43 ପାଉଛୁ, ସେଇ 7 ହିଁ ପାଉଛୁ। ତ ସବୁ କେସ୍ରେ ଆମେ ସମାନ ଜିନିଷ ପାଉଛୁ। ଏଠି ଡି କେତେ ହେଇଯାଉଛି ବୋଲେ ଏଠି ଡି ହେଇଯାଉଛି 7। ବୁଝିଲା? ଅତଏବ ଉତ୍ତର ଏହା AP ଅଟେ ବା ଏହି ଅନୁକ୍ରମ AP ଅଟେ। ବୁଝିହେଲା? ଏବଂ ଏଠି ଡି କେତେ ପିଲେ? 7। ଏଠି ଡି ହେଉଛି 7। ବୁଝିହେଲା? ଏଇଟା ଥିଲା ସେକେଣ୍ଡ ବିଟ୍ ପିଲେ। ତାପରେ ଆମେ ଥାର୍ଡ ବିଟ୍କୁ ଯିବା। ଥାର୍ଡ ବିଟ୍ରେ ଆମେ ପାଉଛୁ ପ୍ରଶ୍ନ ପିଲେ, 1 ଅଛି, 6 ଅଛି, 11 ଅଛି, 15 ଅଛି, ତାପରେ 22, 28, ତାପରେ 34 ଅଛି ପିଲେ, ତାପରେ 40 ଅଛି। ଦେଖ ପିଲେ, ଏଇ ଯେଉଁ ଅନୁକ୍ରମ ପାଉଛୁ, ଏଠି ଆମେ ଚେକ୍ କରିବା। ବୁଝିହେଲା? ଏବଂ ଏଠି ହେଇଛି, ଏଇଟା ହେଉଛି T1, ଏଇଟା T2, ଏଇଟା T3, T4, T5, T6, ଏଇଟା ହେଉଛି T7, ଏଇଟା ହେଉଛି T8। ବୁଝିବା ପାଇଁ ମୁଁ ଲେଖିଦେଇଛି ଏଠି। ତ ଏଠି ଆମେ ଯଦି ଦେଖିବା ପିଲେ, T2ରୁ T1କୁ ମାଇନସ୍ କଲେ ଆମେ ପାଇବା 6 ମାଇନସ୍ 1, 5 ପାଉଛୁ। ତାପରେ T3ରୁ T2କୁ ବିୟୋଗ କଲେ ଆମେ ପାଇବା 11 ମାଇନସ୍ 6, ଏଇଟା ବି 5 ପିଲେ। ଆଉ T4ରୁ T3କୁ ବିୟୋଗ କଲେ ଆମେ ପାଇବା 15 ମାଇନସ୍ 11 ହେଇଯାଉଛି ପିଲେ, 15 ମାଇନସ୍ 11। ଆଉ 15ରୁ 11 କଲେ କେତେ ପିଲେ? ଏଇଟା ହେଇଯାଉଛି 4। ତମେ ଦେଖ ପିଲେ, ଏଠି ଆମେ 5 ପାଇଲୁ, ଏଠି 4 ପାଇଲୁ। ତ ଏଠି ଆମେ ଲେଖିଦେବା ଅତଏବ ଉତ୍ତର ଏହା AP ନୁହେଁ। ବୁଝିହେଲା? ତାପରେ ଯିବା ପିଲା ଆମେ ସେକେଣ୍ଡ ବିଟ୍ ଗଲା ପିଲେ, ଥାର୍ଡ ବିଟ୍ ଗଲା, ଫୋର୍ଥ ନମ୍ବର ବିଟ୍କୁ ଦେଖିବା। ବୁଝିହେଲା ପିଲେ? ମୁଁ ଇଆଡ଼େ କରିଦେଉଛି fourth number bit. Fourth number bit, fourth number ବିଟ୍ରେ ପ୍ରଶ୍ନ ଅଛି ପିଲେ, ଫୋର୍ଥ ନମ୍ବର ବିଟ୍ରେ ପ୍ରଶ୍ନ ଅଛି ପିଲେ, 1, 4, 7, 9, 11, 14, 17, 20। ଏଇଟା ହେଉଛି ପିଲେ ପ୍ରଶ୍ନ। ବୁଝିହେଲା? ଏବଂ ଏଠି ଦେଖ ପିଲେ, ଆମେ ଏଇଟା T1, ତ T2 minus T1 କରିବା, ଆମେ କ'ଣ ପାଇବା? ଆମେ ପାଇବା 4 ମାଇନସ୍ 1, ଆଉ କେତେ ପାଇବା? 3 ପାଇବା। ତାପରେ T3 minus T2 କରିବା, ଏଠିରୁ ଏଠିକୁ ଯିବା, ତ 7 ମାଇନସ୍ 4 ପାଇବା। ଏଠି ବି ଆମେ 3 ପାଉଛୁ, ବଢ଼ିଆ ଅଛି, ସମାନ ବାହାରୁଛି। ତାପରେ ଆମେ T4ରୁ T3କୁ ବିୟୋଗ କରିବା, T4 minus T3 କରିବା, ଆମେ କ'ଣ ପାଉଛୁ ଦେଖିବା, 9 ମାଇନସ୍ 7। କିନ୍ତୁ ପିଲେ, ଏଠି ତ ଆମେ 2 ପାଉଛୁ ପିଲେ, ସମାନ ଆସୁନି। ତେଣୁକରି ଏଠି ଯେହେତୁ ଡି ଅଲଗା ଅଲଗା ଆସୁଛି, ତେଣୁକରି ଏଠି ଆମେ ଲେଖିପାରିବା ଏହା AP ନୁହେଁ, ଏଇଟା ସମାନ୍ତର ପ୍ରଗତି ନୁହେଁ। ବୁଝିହେଲା? ତାପରେ ଆମେ ଭି ନମ୍ବରକୁ ଯିବା। ଭି ନମ୍ବରରେ କ'ଣ ପ୍ରଶ୍ନ ଅଛି? ଭି ନମ୍ବରରେ ଅଛି -5 ଅଛି, -3 ଅଛି, -1, ତାପରେ 0, 2, ତାପରେ 4 ଅଛି, ତାପରେ 6 ଅଛି, ତାପରେ 8 ଅଛି ପିଲେ। ଏଟାକୁ ଆମେ ଚେକ୍ କରିବା। ତ T2 minus T1 କରିବା ପ୍ରଥମେ, ଏଠିରୁ ଏଠିକୁ ଯିବା ପିଲେ। ତ ଏଠି -3, ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଲି, ତାପରେ T1 ଅଛି, T1 ଜାଗାରେ ମୁଁ ଲେଖିବି -5। ବୁଝିହେଲା? ତ -3, minus into minus plus ହେଇଯାଏ, ତାପରେ 5 ହେଇଯିବ। ଅଲଗା ଚିହ୍ନ ପିଲେ, ବଡ଼ ସଂଖ୍ୟାର ଚିହ୍ନ ହେବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 5ରୁ 3 ଗଲେ ପିଲେ 2, ଏଠି ଆମେ +2 ପାଉଛୁ ପିଲେ। ବୁଝିହେଲା? ତାପରେ ଦେଖିବା ପିଲେ, ଏଠିରୁ ଆମେ ଏଠିକୁ ଯିବା, ମାଇନସ୍ ମାନେ T3ରୁ ଆମେ T2କୁ ବିୟୋଗ କରିବା, ଆମେ କ'ଣ ପାଇବା? -1 ମାଇନସ୍ -3। ତ ଏଇଟା କ'ଣ ହେଇଯିବ? -1 ପ୍ଲସ୍ 3 ହେଇଯିବ। ଏଠି ଆମେ କ'ଣ ପାଉଛୁ? ଏଠି ବି ଆମେ +2 ହିଁ ପାଉଛୁ। ତାପରେ ଏଠିରୁ ଏଠିକି ଦେଖିବା ପିଲେ, T4ରୁ T3କୁ ଆମେ ବିୟୋଗ କରିବା, କ'ଣ ପାଇବା ଏଠି? 0 ମାଇନସ୍ -1, ଏମିତି ପାଇବା, 0 ମାଇନସ୍ -1 ପାଇବା। ତ ଏଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ ଆଉ 0 ପ୍ଲସ୍ 1 ହେଇଯିବ, ଏଠି ଆମେ 1 ପାଉଛୁ। ତ ଏଠି ଦେଖ ପିଲେ, ଏଠି 2 ପାଇଲା ବେଳକୁ ଏଠି ଆମେ 1 ପାଉଛୁ, ଡି ଅଲଗା ଅଲଗା ହେଇଯାଉଛି। ତେଣୁକରି ଏଠି ଆମେ ଲେଖିପାରିବା ଯେ ଏହା, ଏଠି ବି ଏହା ଲେଖିବା ଥିଲା ପିଲେ ନା, ଏହା AP ନୁହେଁ। ବୁଝିହେଲା? ଏହା AP ନୁହେଁ ବୋଲି ଲେଖା ହେବ। ବୁଝିହେଲା? ଭି ଗଲା ପିଲେ, ତାପରେ ଆମେ ଯିବା VI ନମ୍ବରକୁ। VI ନମ୍ବରରେ ପ୍ରଶ୍ନ ଅଛି ପିଲେ, ଏ ଅଛି, ତାପରେ ଏ ପ୍ଲସ୍ ଡି ଅଛି, ତାପରେ ଏ ପ୍ଲସ୍ 2D ଅଛି, ତାପରେ ଏ ପ୍ଲସ୍ 3D ଅଛି, ଏ ପ୍ଲସ୍ 4D ଅଛି, ଏ ପ୍ଲସ୍ 5D ଅଛି, ଏ ପ୍ଲସ୍ 6D ଅଛି, ତାପରେ ଆମେ କ'ଣ ପାଉଛୁ? ଏ ପ୍ଲସ୍ 7D ଅଛି। ବୁଝିହେଲା? ଏମିତି ଅଛି। ଆମେ କେତୋଟି ଟର୍ମ ପାଉଛୁ ପିଲେ ଏଠି? ଆମେ ଏଠି ପାଉଛୁ 1, 2, 3, 4, ଏମିତି 6ଟି ଟର୍ମ ଆମେ ପାଉଛୁ। ଏଠି ଆମେ କେତୋଟି ଟର୍ମ ପାଉଛୁ ପିଲେ? 7ଟି ଟର୍ମ ଆମେ ପାଉଛୁ। 1, 2, 3, 4, 5, 6, 7, 8ଟି ଟର୍ମ ପାଉଛୁ ପିଲେ ଏଠି। ତ ଏଇଟା ଥିଲା VI number ପିଲେ। VI ନମ୍ବରରେ ଆମେ ଏମିତି ପାଉଛୁ A, A plus D, A plus 2D, A plus 3D, A plus 4D, A plus 5D, A plus 6D ଏବଂ ଏ ପ୍ଲସ୍ 7D। ତୁମେ ଦେଖିପାରୁଥିବ, ଫାର୍ଷ୍ଟ ଟର୍ମ ହେଉଛି ଏ, ତାପରେ ହେଉଛି ଏ ପ୍ଲସ୍ ଡି, ତାପରେ ହେଉଛି ଏ ପ୍ଲସ୍ 2D। ତ ଏଇଟା ଆମେ ଯଦି ଦେଖିବା ପିଲେ, ଏଠି ଫାର୍ଷ୍ଟ ଟର୍ମକୁ ଆମେ ଦେଖିବା ଏ ଅଛି, ସେକେଣ୍ଡ ଟର୍ମରେ ଆମେ ଡି ପାଉଛୁ। ତାପରେ ପିଲେ VI number. VI ନମ୍ବରରେ ତୁମେ ଦେଖିପାରୁଥିବ, ଏମିତି ଆମେ ଟର୍ମ ଗୁଡ଼ିକ ପାଉଛୁ। ଫାର୍ଷ୍ଟ ଏ ପାଉଛୁ, ତାପରେ ଏ ପ୍ଲସ୍ ଡି ପାଉଛୁ, ତାପରେ ଏ ପ୍ଲସ୍ 2D ପାଉଛୁ, ଏ ପ୍ଲସ୍ 3D ପାଉଛୁ, ଏ ପ୍ଲସ୍ 4D ପାଉଛୁ, ଏ ପ୍ଲସ୍ 5D ପାଉଛୁ, ଏ ପ୍ଲସ୍ 6D ପାଉଛୁ, ତାପରେ ଏ ପ୍ଲସ୍ 7D ପାଉଛୁ। ଏଠି ଯଦି ଆମେ ଦେଖିବା ପିଲେ, T2 minus T1 କରିବା, ତ ଆମେ କ'ଣ ପାଇବା? ଏ ପ୍ଲସ୍ ଡି ମାଇନସ୍ ଏ ପାଇବା। ବୁଝିହେଲା? ଏ ପ୍ଲସ୍ ଏଠିରୁ ଏଠିକୁ ଯିବା ପିଲେ, ତ ଏଠି ମାଇନସ୍ ଏ ଆଉ ପ୍ଲସ୍ ଏ କଟିଯିବ, ଏଠି ଡି ପାଇବା। ସେମିତି T3 minus T2 ଯଦି ତୁମେ କରିବ ବୋଲେ କ'ଣ ହେବ ପିଲେ? ଏଠି A plus 2D minus A plus D ଅଛି, ଏ ପ୍ଲସ୍ ଡି ଅଛି, ପ୍ଲସ୍ ତ ଲେଖିବିନି ଯେହେତୁ ତା ପୂର୍ବରୁ ମାଇନସ୍ ପାଉଛି, ତ ଏଇଟା ଏ ମାଇନସ୍ ଡି ହେଇଯିବ ବନ୍ଧନୀ ଖୋଲିଲା ପରେ। ତ ଏଠି ଦେଖିବ, ମାଇନସ୍ ଏ ଆଉ ପ୍ଲସ୍ ଏ କଟିଯିବ। ଏଠି ଆମେ 2Dରୁ ଡିକୁ ବିୟୋଗ କଲେ ଆମେ କ'ଣ ପାଇବା? ଡି ପାଇବା। ବୁଝିହେଲା? ତ ସବୁ ଜାଗାରେ ତୁମେ ଯଦି କରି କରି ଯିବ ବୋଲେ ସବୁ ଜାଗାରେ ତୁମେ ଡି ହିଁ ପାଇବ, ତୁମେ ଯଦି ଦେଖିବ ବୋଲେ। ତ ଏଇଟାକୁ ଆମେ କ'ଣ କହିପାରିବା? ଅତଏବ ଉତ୍ତର ଏହା AP, ଏହା AP। ତାପରେ ପିଲାମାନେ VII number. VII ନମ୍ବରରେ ପ୍ରଶ୍ନ ଆମେ ପାଉଛୁ ପିଲେ 0.6, 0.8, 1.0, 1.5, 1.7 ଆଉ 1.8, 1.9 ଆଉ 2.0, ଏମିତି ଆମେ ପ୍ରଶ୍ନ ପାଉଛୁ ପିଲେ। ବୁଝିହେଲା? ଏଠି ଆମେ ଦେଖିବା ଯେ ଏଇଟା ଏପିରେ ଅଛି କି ନାହିଁ। ତ ଏଠି ଆମେ ଯଦି ଦେଖିବା ପିଲେ, T2 minus T1 କରିବା, ଏଠିରୁ ଆମେ ଏଠିକୁ ଯଦି ବିୟୋଗ କରିବା, ଆମେ ପାଇବା ଏଠି 0.8 ମାଇନସ୍ 0.6 ଏବଂ ଏଇଟାକୁ ବିୟୋଗ କଲେ ଆମେ ପାଇବା 0.2। ତାପରେ ଆମେ ଯିବା ପିଲେ T3 minus T2, T3 minus T2 କରିବା। ଟି3ରେ ଅଛି 1.0, ତାପରେ ମାଇନସ୍ କରିବା 0.8କୁ। ଏଠି ଆମେ କ'ଣ ପାଇବା? 0ରୁ 8 ବିୟୋଗ କରି ହୁଏନି, ଏଠି ଆସିବ 10, 10ରୁ 8 ଗଲେ ପିଲେ 2, ତାପରେ 0ରୁ 0 ବିୟୋଗ କଲେ 0 ହେବ। ତୁମେ ବିୟୋଗ କରିବ ଠିକ୍ସେ। ତାପରେ ଏଠି T4 minus T3 କରିବା, ଆମେ କ'ଣ ପାଇବା? ଏଠିରୁ ଏଠିକୁ ଯିବା ପିଲେ, 1.5ରୁ ଆମେ ବିୟୋଗ କରିବା 1.0। ଏଠି କିନ୍ତୁ ପିଲେ ଅଲଗା ହେଇଯାଉଛି। 5ରୁ 0 ବିୟୋଗ କଲେ ଆମେ ପାଇବା 5, ଆଉ 1ରୁ 1 ବିୟୋଗ କଲେ ପାଇବା ଆମେ 0। ତ ଏଠି ତୁମେ ଦେଖିପାରୁଥିବ ସମାନ ଆସୁନାହିଁ, ଡି ସମାନ ହେଉନାହିଁ। ତେଣୁକରି ଏଠି ଆମେ କ'ଣ ପାଇପାରିବା? ଆମେ ଏଠି କ'ଣ କହିପାରିବା? ଆମେ କହିପାରିବା ଏହା AP ନୁହଁ। ବୁଝିହେଲା? ଏହା AP ନୁହଁ। ଓକେ, ଏଇଟା ଥିଲା VII ପିଲେ। ବୁଝିହେଲା? ତାପରେ ଆମେ କରିବା VIII। VIIIରେ ପ୍ରଶ୍ନ ଅଛି ପିଲେ, ମୁଁ ଏଠି ଦେଖାଉଛି। VIII, VIIIରେ ପ୍ରଶ୍ନ ଅଛି -7, ତାପରେ ଅଛି -4, ତାପରେ -1, ତାପରେ 2, 5, 8, 11 ଆଉ ତାପରେ ଅଛି 14। ବୁଝିହେଲା? ଏଇଟା ହେଉଛି ପ୍ରଶ୍ନ। ଏଠି ଆମେ T2 minus T1 କରିବା। ବୁଝିହେଲା? T2 minus T1, ଏଠିରୁ ଆମେ ଏଠିକୁ ଆମେ ବିୟୋଗ କରିବା। ବୁଝିହେଲା? ଆମେ କ'ଣ ପାଇବା? ଆମେ ଏଠି ପାଇବା -4 ମାଇନସ୍ ତାପରେ -7। ବୁଝିହେଲା? ତ ଏଇଟା ହେଇଯିବ -4, minus into minus plus 7 ହେଇଯିବ। ଆଉ -4 ପ୍ଲସ୍ 7 କେତେ ହୁଏ ପିଲେ? ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ବଡ଼ରୁ ସାନକୁ ଫେଡ଼ିଯିବ। 7ରୁ 4 ଗଲେ ପିଲେ 3। ବୁଝିହେଲା? ତାପରେ ଆମେ କ'ଣ ପାଇବା ପିଲେ? T3 minus T2, T3 minus T2। T3 କେତେ ପିଲେ ଏଠି? -1, ତାପରେ ଆମେ ମାଇନସ୍ ପାଉଛୁ, T2 ଜାଗାରେ ଆମେ ପାଉଛୁ -4।
ବୁଝିହେଲା? ତ -1, minus into minus plus ହେଇଯିବ, 4 ହେଇଯିବ। ଅଲଗା ଚିହ୍ନ ପିଲେ, ବଡ଼ ସଂଖ୍ୟାର ଚିହ୍ନ ବଡ଼ରୁ ସାନକୁ ଫେରାଇବ। ଏଇଟା ବି ହେଇଯିବ +3। ବୁଝିହେଲା? ସେହିପରି ଆମେ ଯଦି T4 minus T3 କରିବା, କ'ଣ ପାଇବା ଦେଖ ପିଲେ। ଏଠି T4 minus T3, T4 minus T3 ଆମେ କରିବା, ଏଠି ପାଇବା 2, ତାପରେ ମାଇନସ୍ ଅଛି, ତାପରେ -1 ଅଛି। ତ ଏଇଟା ହେଇଯିବ 2 plus 1, minus into minus plus ହେଇଗଲା, 2 ପ୍ଲସ୍ 1, ଏଇଟା ବି ଆମେ 3 ପାଇବା ପିଲେ। ବୁଝିହେଲା? ସେହିପରି ଆମେ ଯଦି 5ରୁ 2କୁ ବିୟୋଗ କରିବା, ମାନେ T5ରୁ T4କୁ ବିୟୋଗ କରିବା, ଏଠି ଆମେ କ'ଣ ପାଇବା? 5 ମାଇନସ୍ 2, ଏଇଟା ବି ହେଇଯିବ 3 ପିଲେ। ସେମିତି ଆମେ ଯଦି T6ରୁ T5କୁ ବିୟୋଗ କରିବା, ଆମେ କ'ଣ ପାଇବା? ଏଠି T6 ଜାଗାରେ 8 ଅଛି, ତାପରେ 5, 8 ମାଇନସ୍ 5 3 ହେବ। ତାପରେ 11ରୁ 8କୁ ବିୟୋଗ କଲେ ବି ଆମେ କ'ଣ ପାଇବା ପିଲେ? ସେଇ T7ରୁ T6କୁ ବିୟୋଗ କଲେ 11 ମାଇନସ୍ 8, ଏଇଟା ହେଇଯିବ 3। ତାପରେ ଆମେ କ'ଣ ପାଉଛୁ ବୋଲେ 14 ମାଇନସ୍ 11। ତୁମେ ଦେଖିପାରୁଥିବ T8 minus ଯଦି ଆମେ ଏଠି ତୁମେ ଦେଖିପାରୁଥିବ 14 ମାଇନସ୍ 11 ଅଛି, ତ ଏଠି ମୁଁ କ'ଣ ଲେଖିପାରିବି? T8 minus T7 କଲେ ମୁଁ ଲେଖିପାରିବି 14 ମାଇନସ୍ 11। ଏଠି ବି ଆମେ କ'ଣ ପାଉଛୁ? ଏଠି ବି ଆମେ 3 ପାଉଛୁ। ବୁଝିହେଲା ପିଲେ? ଏଠି ବି ଆମେ 3 ପାଉଛୁ। ତ ସବୁ କେସ୍ରେ ତୁମେ ଦେଖିପାରୁଥିବ, ସବୁ କେସ୍ରେ ଆମେ କେତେ ପାଇଲୁ? 3 ପାଇଲୁ। ତ ଏଠି ଡି କେତେ ହେଇଗଲା? ଏଠି ଡି ହେଇଗଲା ପିଲାମାନେ 3 ହେଇଗଲା। ବୁଝିହେଲା? ଏଠି ଡି କେତେ ହେଇଗଲା? 3 ହେଇଗଲା। ତ ତେଣୁକରି ଏଠି ଆମେ କହିପାରିବା ଏହା କ'ଣ ଅଟେ? ଉତ୍ତର ଏହା ଏପି ଅଟେ। ଏହା ଏପି ଅଟେ ବୋଲି ଆମେ କହିପାରିବା। ବୁଝିହେଲା? ତାପରେ ପିଲେ ନମ୍ବର 3, ନମ୍ବର 3, ନମ୍ବର 3ରେ ପ୍ରଶ୍ନ ଅଛି ପିଲେ, ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ତ ପ୍ରଶ୍ନ 2ରେ ମୁଁ ସବୁ କରିଦେଇଛି ପିଲେ, ଯେଉଁଗୁଡ଼ିକ ଏପି ସେମାନଙ୍କର ଡି ବି ମୁଁ ନିରୂପଣ କରିଦେଇଛି। ତୁମେ ଦେଖିପାରୁଥିବ, ଯେଉଁ ଜାଗାରେ ମୁଁ ଏପି ପାଇଛି, ଯେଉଁଟା ଏପି ଯେଉଁ ପ୍ରଶ୍ନ ଗୁଡ଼ିକ, ସେଠି ମୁଁ ଡି ବି ନିର୍ଣ୍ଣୟ କରିଦେଇଛି। ତୁମେ ଠିକ୍ସେ ସେଇ ପ୍ରଶ୍ନ ଗୁଡ଼ିକୁ ଦେଖିଦେବ ଏବଂ ସେଠି ଡି କେତେ ଥିଲା ଦେଖିକି ଲେଖିଦେବ। ବୁଝିହେଲା? ତାପରେ ଆମେ ଯିବା ପିଲେ ନମ୍ବର 4କୁ ଯିବା। ନମ୍ବର 4କୁ ଯିବା। ନମ୍ବର 4ରେ କ'ଣ ପ୍ରଶ୍ନ ଅଛି? ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 5 ନେଇ ଏପିର ପ୍ରଥମ ଚାରି ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ଫାର୍ଷ୍ଟ I ଅପସନ୍ରେ ଆଉ ଫାର୍ଷ୍ଟ ଅପସନ୍ରେ ଡି ଇକ୍ୱାଲ୍ ଟୁ 5 ଅଛି। ତ ଆମକୁ ଏଠି କ'ଣ କହିଛି ପିଲେ? ଏ 5 ଦେଇଛି। ବୁଝିହେଲା? ଆଉ ଆଇରେ କ'ଣ ଦେଇଛି? ଆଇ ଜାଗାରେ ଡିର ଭ୍ୟାଲୁ ଦେଇଛି, 5 ଦେଇଛି। ବୁଝିହେଲା? ଡି ଇକ୍ୱାଲ୍ ଟୁ କ'ଣ ଦେଇଛି? 5 ଦେଇଛି। ଏବଂ ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ କହିଛି? ଆମକୁ ଚାରୋଟି ପଦ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ବୁଝିହେଲା? କ'ଣ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି? ଚାରୋଟି ପଦ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତ ପ୍ରଥମ ପଦ ଆମେ କ'ଣ ଲେଖିପାରିବା? ପ୍ରଥମ ପଦ ହେଲା T1। T1କୁ ପ୍ରଥମ ପଦ କୁହାଯାଏ ଏବଂ ଏହାକୁ ଏ ବୋଲି ବି କୁହାଯାଏ। ଏ ଇକ୍ୱାଲ୍ ଟୁ କେତେ ହେବ? 5। ଦ୍ୱିତୀୟ ପଦ କ'ଣ ହେବ? T2। T2କୁ କ'ଣ ପିଲେ? T2ର ସୂତ୍ର ଏ ପ୍ଲସ୍ ଡି। ବୁଝିହେଲା? ଏବଂ ଏ କେତେ ପିଲେ? ଏ ହେଲା 5 ଆଉ ଡି ହେଲା 5। 5 ପ୍ଲସ୍ 5 କେତେ ହେଇଗଲା? 10 ହେଇଗଲା। ତାପରେ ଆମେ T3 ନିର୍ଣ୍ଣୟ କରିବା। T3ର ସୂତ୍ର କ'ଣ? A plus 2D। A plus 2D ବୋଲେ ଏ ଜାଗାରେ ଆମେ କ'ଣ ଲେଖିବା? ଆମେ ଲେଖିବା 5 ଆଉ 2 ଜାଗାରେ 2 ଆଉ ଡି ଜାଗାରେ କ'ଣ ଲେଖିବା? 5। ତ ଏଇଟା କେତେ ହେଇଯିବ? 5 ପ୍ଲସ୍ 2 5 ଯା 10। 5 ପ୍ଲସ୍ 10 କେତେ ହେଇଯିବ ପିଲେ? 15 ହେଇଯିବ। ତାପରେ ଆମକୁ T4 ନିର୍ଣ୍ଣୟ କରିବା ଅଛି। T4ର ସୂତ୍ର କ'ଣ? ଏ ପ୍ଲସ୍ 3D। ବୁଝିହେଲା? ଏ ଜାଗାରେ ମୁଁ ଲେଖିବି 5 ପ୍ଲସ୍ 3, ଡି ଜାଗାରେ କ'ଣ ଲେଖିବି? 5 ଲେଖିବି। ତ ଏଇଟା କେତେ ହେଇଯିବ? 5 ପ୍ଲସ୍ 15। 5 ପ୍ଲସ୍ 15 କେତେ ହେଇଯିବ ପିଲେ? 20। ବୁଝିହେଲା? ତ ଆମକୁ ଚାରୋଟି ପଦ ଆମକୁ ମିଳିଗଲା। ପ୍ରଥମ ପଦ ଏଇଟା, ଦ୍ୱିତୀୟ ପଦ ଏଇଟା, ତୃତୀୟ ପଦ ଏଇଟା ଆଉ ଚତୁର୍ଥ ପଦ ହେଲା ଏଇଟା। ବୁଝିହେଲା? ଏଇଟା ଥିଲା ଆଇ। ତାପରେ ଯିବା ପିଲେ ଡବଲ ଆଇକୁ। ଡବଲ ଆଇରେ ଏ ତ ସେଇ 5 ଏକା ହେବ, କିନ୍ତୁ ଏଠି ଡି ଦେଇଛି ପିଲେ, ଡି ହେଉଛି 4। ତ ପ୍ରଥମ ପଦ ଆମେ T1 ଲେଖିବା ଏଠି। T1 ପ୍ରଥମ ପଦ, T1 equal to A, A equal to କେତେ ପିଲେ? 5। ଆଉ ଦ୍ୱିତୀୟ ପଦ କେତେ ହେବ? ଦ୍ୱିତୀୟ ପଦ ହେଇଯିବ ଏ ପ୍ଲସ୍ ଡି। ଏ ଜାଗାରେ ମୁଁ ଲେଖିବି 5, ତୁମେ ଦେଖିପାରୁଥିବ, ଆଉ ଡି ଜାଗାରେ ଲେଖିବି 4, ଦେଖିପାରୁଥିବ ଏଠି। ତ ଏ ପ୍ଲସ୍ ଡି କେତେ ହେଇଯିବ? 5 ପ୍ଲସ୍ 4 ହେଇଯିବ 9। ତାପରେ ତୃତୀୟ ପଦ ଆମେ ନିର୍ଣ୍ଣୟ କରିବା, ଏ ପ୍ଲସ୍ 2D। ଏ ଜାଗାରେ 5 ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ 4 ଲେଖିବି। ତ ଏଇଟା କେତେ ହେଇଯିବ? 5 ପ୍ଲସ୍ 2 4 ଯା 8, ଆଉ 5 ପ୍ଲସ୍ 8 କେତେ ହେଇଯିବ? 13 ହେଇଯିବ ଏଇଟା। ବୁଝିହେଲା? ତାପରେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଆମକୁ T4 ନିର୍ଣ୍ଣୟ କରିବାର ଅଛି। ଏଇଟା ହେଇଯିବ ଏ ପ୍ଲସ୍ 3D। ଏ ଜାଗାରେ 5 ପ୍ଲସ୍ 3 ଇଣ୍ଟୁ ଡି ଜାଗାରେ 4। ତ ଏଇଟା ହେଇଯିବ 5 ପ୍ଲସ୍ 12। 5 ପ୍ଲସ୍ 12 କେତେ? 17। ତ ଆମକୁ ଚାରୋଟି ପଦ ମିଳିଗଲା। ତାପରେ ଯିବା ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ ପ୍ରଶ୍ନ ଅଛି, ଏ ଜାଗାରେ 5 ଆଉ ଡି ଜାଗାରେ ଆମକୁ ଲେଖିବାର ଅଛି 2। ତ ପ୍ରଥମ ପଦ T1, T1 ହେଇଯିବ ଏ, ଏଇ ଜାଗାରେ ଆମେ ଲେଖିବା 5। T2, T2 ହେଇଯିବ ଏ ପ୍ଲସ୍ ଡି, ଏ ଜାଗାରେ 5, ଡି ଜାଗାରେ 2, 5 ପ୍ଲସ୍ 2 କେତେ ହେଇଯିବ? 7 ହେଇଯିବ। ତାପରେ T3, T3 ଜାଗାରେ କ'ଣ ଲେଖିବା ଆମେ? ଏ ପ୍ଲସ୍ 2D। ତ ଏ ଜାଗାରେ କ'ଣ ଲେଖିବି? 5 ପ୍ଲସ୍ 2 ଆଉ ଡି ଜାଗାରେ ଲେଖିବି 2। ତ ଏଇଟା ହେଇଯିବ 5 ପ୍ଲସ୍ 4, ଆଉ 5 ପ୍ଲସ୍ 4 କେତେ ହେଇଯିବ? 9 ହେଇଯିବ। ତାପରେ ଆମେ ଯିବା T4, T4 ପାଖକୁ ଯିବା। T4ର ସୂତ୍ର ହେଲା ଏ ପ୍ଲସ୍ 3D, ଆଉ ଏହାର ମୂଲ୍ୟ ହେଇଯିବ, ଏ ଜାଗାରେ ମୁଁ ଲେଖିବି 5 plus 3 into D ଜାଗାରେ ଲେଖିବି 2। ତ ଏଇଟା ହେଇଯିବ 5 ପ୍ଲସ୍ 6, ଏଇଟା ହେଇଯିବ 11, 5 6 11। ଆମେ ଚାରୋଟି ପଦ ଏଠି ବି ନିର୍ଣ୍ଣୟ କରିଦେଲେ। ତାପରେ ପିଲେ ଆଇଭି ନମ୍ବର, ଆଇଭି ନମ୍ବରରେ ଆମେ ପାଉଛୁ ଏ ଇକ୍ୱାଲ୍ ଟୁ 5 ଆଉ ଡି ଇକ୍ୱାଲ୍ ଟୁ -2। ପ୍ରଥମେ ଆମେ T1 ନିର୍ଣ୍ଣୟ କରିବା। T1 ବେଲେ ଏ ପିଲେ, ଏ ଇକ୍ୱାଲ୍ ଟୁ ଏଠି କେତେ? ଏ ଇକ୍ୱାଲ୍ ଟୁ 5 ଏଠି। ତାପରେ ଆମେ T2 ନିର୍ଣ୍ଣୟ କରିବା। T2 ହେଲା ଏ ପ୍ଲସ୍ ଡି, ଏ ଜାଗାରେ ଆମେ 5 ପାଉଛୁ ଆଉ ଡି ଜାଗାରେ ଆମେ ପାଉଛୁ -2। ବୁଝିହେଲା? ତ 5 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ ଆଉ ଏଇଟା 2 ହେଇଯିବ। 5ରୁ 2 ଗଲେ କେତେ ପିଲେ? 3। ବୁଝିହେଲା? ତାପରେ ଆମେ ଏଠି T3 ନିର୍ଣ୍ଣୟ କରିବା। T3 କେତେ ହେଇଯିବ? ଏ ପ୍ଲସ୍ 2D। ଏ ଜାଗାରେ ଆମେ 5 ଲେଖିବା, ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ ଆମେ କେତେ ଲେଖିବା? -2। ତ ଏଇଟା କେତେ ହେଇଯିବ? 5 plus into minus minus, 2 2 ଯା 4, 5ରୁ 4 ଗଲେ ପିଲେ 1। ତାପରେ ଆମେ T4 ନିର୍ଣ୍ଣୟ କରିବା। T4ର ସୂତ୍ର ହେଲା ଏ ପ୍ଲସ୍ 3D। ଏଇଟା ହେଇଯିବ 5 ପ୍ଲସ୍ 3 ଇଣ୍ଟୁ ଡି ଜାଗାରେ ଆମେ ଲେଖିବା -2 ଏବଂ ଏଇଟା ହେଇଯିବ 5 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ, 3 2 ଯା 6, 5ରୁ 6 ଗଲେ ଆମେ ପାଇବା କେତେ ପିଲେ? 5ରୁ 6 ଗଲେ -1। ତ ଏଠି ଆମେ T1 5 ପାଇଲୁ, T2 ଆମେ ପାଉଛୁ 3, T3 1 ଆଉ T4 ହେଉଛି -1। ଭି ନମ୍ବର, ଭି ନମ୍ବରରେ ଏ ଇକ୍ୱାଲ୍ ଟୁ 5 ପିଲେ, ଏର ଭ୍ୟାଲୁ ତ ସମାନ ଏଠି ଆଉ ଡିର ଭ୍ୟାଲୁ ହେଇଯାଇଛି ଏଠି -3। ତ ଏଠି T1 କେତେ ହେବ? T1 ବେଲେ ଏ ପିଲେ, ଏ ଇକ୍ୱାଲ୍ ଟୁ 5 ହେଲା ଆଉ T2 ପିଲେ କେତେ ପିଲେ? ଏ ପ୍ଲସ୍ ଡି, ଏ ଜାଗାରେ ଆମେ 5 ପାଉଛୁ, ପ୍ଲସ୍ ଡି ଜାଗାରେ ଆମେ କେତେ ପାଉଛୁ? -3। ତ ଏଇଟା ହେଇଯିବ 5 ମାଇନସ୍ 3, 5ରୁ 3 ଗଲେ କେତେ ପିଲେ? 2। ବୁଝିହେଲା? ତାପରେ T3 ପିଲେ, T3 ହେଲା ଏ ପ୍ଲସ୍ 2D ପିଲେ, ଏ ଜାଗାରେ ଆମେ କେତେ ପାଉଛୁ? 5 ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ ଆମେ କେତେ ପାଉଛୁ? -3। ତ ଏଇଟା କେତେ ହେଇଯିବ? 5 ମାଇନସ୍ 2 3 ଯା 6, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା ପିଲେ, 2 3 ଯା 6, ଆଉ 5ରୁ 6 ଗଲେ କେତେ ପିଲେ? -1 ହେଇଯିବ ଏଇଟା। ବୁଝିହେଲା? ତାପରେ ପିଲେ T4, T4ର ସୂତ୍ର ହେଲା ଏ ପ୍ଲସ୍ 3D। ଏଠି କ'ଣ ହେଇଯିବ? ଏ ଜାଗାରେ 5 ପ୍ଲସ୍ 3 ଇଣ୍ଟୁ ଡି ଜାଗାରେ ଆମେ ପାଉଛୁ -3। ତ ଏଇଟା ହେଇଯିବ 5 ମାଇନସ୍ 9, 5 ମାଇନସ୍ 9 କେତେ ହେବ ପିଲେ? -4। ବୁଝିହେଲା? ଚାରୋଟି ପଦ ଆମେ ପାଇଗଲୁ ଏବଂ ଏହି ପ୍ରଶ୍ନ ସହିତ ଆମେ 4 ନମ୍ବର ସରିଯାଉଛି ପିଲେ। ତାପରେ ଯିବା ଆମେ 5 ନମ୍ବରକୁ ପିଲେ। 5 ନମ୍ବରରେ ପ୍ରଶ୍ନ ଅଛି ପିଲେ, ତୁମେ ଦେଖିପାରୁଥିବ 5 ନମ୍ବରରେ ପ୍ରଶ୍ନ ଅଛି, ଏକ ଏପିର ଏନ୍ ତମ ପଦ TN ନିମ୍ନରେ ପ୍ରଦତ୍ତ ହୋଇଛି। ଆମକୁ TN ଦିଆଯାଇଛି ପିଲେ। ପ୍ରତ୍ୟେକ କ୍ଷେତ୍ରରେ T5, T8 ଆଉ T10 କେତେ ନିରୂପଣ କର। ତ ଆଇରେ ଆମେ ଯେଉଁ ପାଉଛୁ ପ୍ରଶ୍ନ ପିଲେ, ଆଇରେ କ'ଣ ପ୍ରଶ୍ନ ଅଛି? TN, TN ଦେଇଛି ପିଲେ, n plus 1 by 2 ଦିଆଯାଇଛି। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? T5 ନିର୍ଣ୍ଣୟ କରିବାର ଅଛି। T5, TN equal to n plus 1 by 2 ହେଲେ T5 କେତେ ହେବ ପିଲେ? ଏଠି ଏନ୍ ଜାଗାରେ 5 ଅଛି, ତ ଏଇଟା ହେଇଯିବ 5 ପ୍ଲସ୍ 1 ବାଇ 2, ତ 6 ବାଇ 2 ହେଇଯିବ। 6 ବାଇ 2 ବେଲେ କେତେ ପିଲେ? 3। ତାପରେ T8 ବି ନିର୍ଣ୍ଣୟ କରିବାର ଅଛି ପିଲେ ଆମକୁ। T8 କେତେ ହେଇଯିବ? 8 ପ୍ଲସ୍ 1 ବାଇ 2, ଏଇଟା ହେଇଯିବ 9 ବାଇ 2, ଆଉ 9 ବାଇ 2 ବେଲେ କେତେ ପିଲେ? 4.5। ବୁଝିହେଲା? T8 ଗଲା ପରେ ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ T10। ଏଇଟା କେତେ ହେଇଯିବ ପିଲେ? 10 ପ୍ଲସ୍ 1 ବାଇ 2, ତ 11 ବାଇ 2 ହେଇଯିବ ଏବଂ ଏଇଟା ହେଇଯିବ ପିଲେ 5.5। ତ T5, T8 ଏବଂ T10 ଆମକୁ ମିଳିଗଲା ପିଲେ। ବୁଝିହେଲା? I beet ସରିଗଲା ପିଲେ। ତାପରେ ଆମେ ଯିବା ପିଲେ ସେକେଣ୍ଡ ବିଟ୍କୁ ପିଲେ। ସେକେଣ୍ଡ ବିଟ୍ରେ ପ୍ରଶ୍ନ ଅଛି, TN ର ଭ୍ୟାଲୁ ଦେଇଛି ପିଲେ, TN ର ଭ୍ୟାଲୁ ଦେଇଛି, କ'ଣ ଦେଇଛି ପିଲେ? -10 ପ୍ଲସ୍ 2n ଏଇଟା ଦେଇଛି ପିଲେ। ବୁଝିହେଲା? ଏଇଟାକୁ ଆମେ କରିବା। ତ ଏଇଟା କ'ଣ ହେବ ପିଲେ? ଏଠି ଆମକୁ T5 ନିର୍ଣ୍ଣୟ କରିବାର ଅଛି। ତ ଏଇଟା ହେଇଯିବ -10 ପ୍ଲସ୍ 2 ଇଣ୍ଟୁ ଏନ୍ ଜାଗାରେ ଆମେ କ'ଣ ଲେଖିବା ପିଲେ? 5 ଲେଖିବା। ତ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ -10 ପ୍ଲସ୍ 10 ଏବଂ ପ୍ଲସ୍ 10 ମାଇନସ୍ 10 କଟିଯିବ, ଏଇଟା ହେଇଯିବ 0। ବୁଝିହେଲା? ତାପରେ T8 ଆମେ ନିର୍ଣ୍ଣୟ କରିବା। T8 କେତେ ହେବ ପିଲେ? -10 ପ୍ଲସ୍ 2 ଇଣ୍ଟୁ 8, ଏଇଟା ହେଇଯିବ -10 ପ୍ଲସ୍ 16 ଏବଂ ଏଇଟା ହେଇଯିବ 16ରୁ ଆମେ 10 ବିୟୋଗ କଲେ କେତେ ପାଇବା ପିଲେ? ଆମେ ଏଠି ପାଇବା 6।
ତାପରେ ଆମକୁ T10 ନିର୍ଣ୍ଣୟ କରିବାର ଅଛି ପିଲେ। ତ ଏଇଟା ହେଇଯିବ -10 plus 2 into n ଜାଗାରେ କ'ଣ ଲେଖିବା ପିଲେ? 10 ଲେଖିବା। ଏଇଟା ହେଇଯିବ, ତୁମେ ଦେଖିପାରୁଥିବ, -10 ପ୍ଲସ୍ 20, ଆଉ 20ରୁ 10 ଗଲେ କେତେ ହେବ ପିଲେ? 10 ହେଇଯିବ। ତ T5, T8 ଏବଂ T10 ଆମକୁ ମିଳିଗଲା ପିଲେ, ବୁଝିହେଲା? ତାପରେ ଆମେ ସେକେଣ୍ଡ ବିଟ୍ ସରିଲା ପିଲେ, ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ରେ ପ୍ରଶ୍ନ ଅଛି ପିଲେ। ଥାର୍ଡ଼ ବିଟ୍ରେ ପ୍ରଶ୍ନ ଅଛି, ତୁମେ ଦେଖିପାରୁଥିବ। ପ୍ରଶ୍ନ କ'ଣ ଅଛି ପିଲେ? ପ୍ରଶ୍ନ ଅଛି 10n plus Tn equal to 10n plus 5 ଅଛି, ବୁଝିହେଲା? ତ ଆମକୁ T5 ନିର୍ଣ୍ଣୟ କରିବାର ଅଛି। T5 କ'ଣ ହେବ? 10 ଇଣ୍ଟୁ 5 ପ୍ଲସ୍ 5, ଏଇଟା ହେଇଯିବ 50 ପ୍ଲସ୍ 5 ଏବଂ 50 ପ୍ଲସ୍ 5 କେତେ ପିଲେ? 55 ହେଇଯିବ। T5 ସରିଲା ପରେ ଆମକୁ T8 ନିର୍ଣ୍ଣୟ କରିବାର ଅଛି। ତ 10 ଇଣ୍ଟୁ n ଜାଗାରେ 8 ହେବ ପ୍ଲସ୍ 5, ତ 10 8 ଯା 80 ପ୍ଲସ୍ 5, ଏଇଟା ହେଇଯିବ 85, ବୁଝିହେଲା? ତାପରେ T10 ନିର୍ଣ୍ଣୟ କରିବାର ଅଛି ପିଲେ। ତ 10 ଇଣ୍ଟୁ n ଅଛି ନା, 10 ଇଣ୍ଟୁ n, ଏଇଟାକୁ ସବୁବେଳେ ଦେଖିବ। 10 ଇଣ୍ଟୁ n ଅଛି, 10 ଇଣ୍ଟୁ 10 ପ୍ଲସ୍ 5, ଏଇଟା ହେଇଯିବ 100 ପ୍ଲସ୍ 5। ତ 100 ପ୍ଲସ୍ 5 କେତେ ହେଇଯିବ ପିଲେ? 105, ବୁଝିହେଲା? ଏଇଟା ଥିଲା ଥାର୍ଡ଼ ବିଟ୍ ପିଲେ। ତାପରେ ଆମେ ଯିବା ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ ପ୍ରଶ୍ନ କ'ଣ ଅଛି ପିଲେ? ଫୋର୍ଥ ବିଟ୍ରେ ଅଛି Tn equal to 4n minus 6। ତ T5 କ'ଣ ହେବ ପିଲେ? T5 equal to 4 into 5, n ଜାଗାରେ ଆମେ 5 ଲେଖିବା, ମାଇନସ୍ 6। ତ ଏଇଟା ହେଇଯିବ 20 ମାଇନସ୍ 6, ଆଉ 20 ମାଇନସ୍ 6 ହୁଏ ପିଲେ 14। ତାପରେ T8 ପିଲେ, T8 କେତେ ହେଇଯିବ? 4 into 8 minus 6, 32 minus 6, ଏବଂ 32 ମାଇନସ୍ 6 କେତେ ହେଇଯିବ ପିଲେ? 26। ତାପରେ ଅଛି ପିଲେ T10। T10 କେତେ ହେବ ପିଲେ? 4 into 10 minus 6, 40 minus 6, ଏଇଟା ହେଇଯିବ ପିଲେ 34। ତ T10 ମିଳିଗଲା ଆମକୁ। ଏଇଟା ଥିଲା ପିଲେ IV number, ଏଇଟା ଥିଲା ନମ୍ବର 5। ତା ନମ୍ବର 6ର ପ୍ରଥମ ବିଟ୍ରେ ଆଇରେ ଆମେ ଏ ଜାଗାରେ 4 ପାଉଛୁ ପିଲେ ଆଉ ଡି ଜାଗାରେ 3 ପାଉଛୁ। ଆମକୁ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ନିର୍ଣ୍ଣୟ କରିବାର ଅଛି। ତ ଦ୍ୱିତୀୟ ପଦ ଆମକୁ ନିର୍ଣ୍ଣୟ କରିବାର ଅଛି, T2 ନିର୍ଣ୍ଣୟ କରିବାର ଅଛି। T2 ହେଉଛି ପିଲେ ଏ ପ୍ଲସ୍ ଡି, ଆଉ ଏ ପ୍ଲସ୍ ଡି କେତେ ହେବ? 4 ପ୍ଲସ୍ 3, ଏଇଟା ହେଇଯିବ ପିଲେ 7। ତାପରେ ତୃତୀୟ ପଦ କେତେ ହେଇଯିବ? T3, ଆଉ ଏହାର ସୂତ୍ର ହେଉଛି ଏ ପ୍ଲସ୍ 2D। ତ ଏ ଜାଗାରେ 4, ତାପରେ 2 ଇଣ୍ଟୁ ଡି ଜାଗାରେ 3 ହେଇଯିବ। ତ ଏଇଟା ହେଇଯିବ 4 ପ୍ଲସ୍ 2 3 ଯା 6, 4 ପ୍ଲସ୍ 6 କେତେ ପିଲେ? 10। ତାପରେ T4 ପିଲେ ଏ ପ୍ଲସ୍ 3D, ବୁଝିହେଲା? ଏ ଜାଗାରେ 4 ପିଲେ, 3 ଇଣ୍ଟୁ ଡି ଜାଗାରେ ଆମେ ଲେଖିବା 3। ତ ଏଇଟା ହେଇଯିବ 4 ପ୍ଲସ୍ 3 3 ଯା 9, 4 9 ଯା, ସରି, 4 ପ୍ଲସ୍ 9 କେତେ ହେଇଯିବ? 13। ତ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ଆମକୁ ମିଳିଗଲା ପିଲେ। ଫାର୍ଷ୍ଟ ବିଟ୍ ସରିଗଲା। ତାପରେ ଆମେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ପ୍ରଶ୍ନ ଅଛି, ଏ ଦିଆହେଇଛି -8 ପିଲେ ଆଉ ଡି ଦିଆହେଇଛି -2, ବୁଝିହେଲା? ଆମେ T2 ନିର୍ଣ୍ଣୟ କରିବା ଏଠି। T2 ହେଇଯିବ ପିଲେ ଏ ପ୍ଲସ୍ ଡି। ଏ ଜାଗାରେ ଆମେ ଲେଖିବା -8 ପ୍ଲସ୍ ଡି ଜାଗାରେ ଲେଖିବା ଆମେ -2, ଏବଂ ଏଇଟାକୁ ଆମେ ସମାଧାନ କଲେ କ'ଣ ପାଇବା? ଏଇଟାକୁ ଆମେ ସମାଧାନ କଲେ ଆମେ ପାଇବା -8 plus into minus minus ହେଇଯିବ, ଆଉ ସମାନ ଚିହ୍ନ ସେଇ ଚିହ୍ନ ଉଭୟ ମିଶିଯିବେ, 8 ଆଣ୍ଡ 2 10 ହେଇଯିବ, ବୁଝିହେଲା? ତାପରେ ଆମେ T3 ନିର୍ଣ୍ଣୟ କରିବା। T3ରେ ଆମେ ପାଉଛୁ ବୋଲେ ପ୍ରଶ୍ନ ସୂତ୍ର ଏଠି ହେଇଯିବ ଏ ପ୍ଲସ୍ 2D। ଏ ଜାଗାରେ ଆମେ -8 ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ ଆମେ କ'ଣ ପାଇବା? -2 ପାଇବା, ଏବଂ ଏଇଟା ହେଇଯିବ -8 plus into minus minus ପିଲେ, 2 2 ଯା 4, -8 ଆଣ୍ଡ -4 କେତେ ହେବ ପିଲେ? -12, ବୁଝିହେଲା? ତାପରେ ଚତୁର୍ଥ ପଦ ପିଲେ, ଚତୁର୍ଥ ପଦ ଆମେ କ'ଣ ପାଇବା? ଏ ପ୍ଲସ୍ 3D। ଏ ଜାଗାରେ ଆମେ -8 ପ୍ଲସ୍ 3 ଇଣ୍ଟୁ ଡି ଜାଗାରେ ଆମେ ପାଇବା -2। ଏଇଟା କେତେ ହେଇଯିବ? -8 plus into minus minus, 3 2 ଯା 6, ବୁଝିହେଲା? ସମାନ ଚିହ୍ନ ସେଇ ଚିହ୍ନ ଉଭୟ ମିଶିଯିବେ, 8 6 14। ଏଇଟା ଥିଲା ପିଲେ ସେକେଣ୍ଡ ବିଟ୍। ତାପରେ ଆମେ ଯିବା ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ ପ୍ରଶ୍ନ ଅଛି। ଥାର୍ଡ଼ ବିଟ୍ରେ ଆମେ ଦେଖିବା, ପ୍ରଥମ ପଦ ଏ ଦେଇଛି ପିଲେ 7 ଆଉ ଡି ଦେଇଛି -4। ଏ 7 ଆଉ ଡି -4 ଅଛି। ତ ଏଠି T2 କେତେ ହେବ? T2 ହେଇଯିବ ଏ ପ୍ଲସ୍ ଡି। ଏ ପ୍ଲସ୍ ଡିରେ ଏ ଜାଗାରେ 7 ପ୍ଲସ୍ ଡି ଜାଗାରେ ଆମେ ପାଉଛୁ -4। ଏଇଟା ହେଇଯିବ 7 ମାଇନସ୍ 4, ଆଉ 7 ମାଇନସ୍ 4 କେତେ ହେଇଯିବ? 3 ହେଇଯିବ। ତାପରେ T3 ଦେଖିବା ପରେ T3 ହେଲା ଏ ପ୍ଲସ୍ 2D। ଏ ଜାଗାରେ ଆମେ ପାଉଛୁ 7 ଆଉ ପ୍ଲସ୍ ଅଛି, ପ୍ଲସ୍ ଦେଇଦେଲି। 2 ଇଣ୍ଟୁ ଡି ଜାଗାରେ ଆମେ ପାଉଛୁ -4। ତ ଏଇଟା ହେଇଯିବ 7 ମାଇନସ୍ 2 4 ଯା 8। ବୁଝିହେଲା? 7 ମାଇନସ୍ 8 କେତେ ହେଇଯିବ ପିଲେ? -1। ତାପରେ ଆମେ T4 ନିର୍ଣ୍ଣୟ କରିବା ପିଲେ। T4 ଏଠି କ'ଣ ହେଇଯିବ? ଏ ପ୍ଲସ୍ 3D। ତ 7 ପ୍ଲସ୍ 3 ଇଣ୍ଟୁ ଡି ଜାଗାରେ ଆମେ କେତେ ପାଇବା? -4 ପାଇବା। ଏଇଟା କେତେ ହେଇଯିବ? 7 plus into minus minus, 3 4 ଯା 12। ଆଉ 7 ମାଇନସ୍ 12 କେତେ ହେବ ପିଲେ? -5। ବୁଝିହେଲା? ତ ଏଇଟା ଥିଲା ଫୋର୍ଥ ଟର୍ମ। ତାପରେ ଆମେ ଯିବା ପିଲେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ ପ୍ରଶ୍ନ ଅଛି ପିଲେ, ଏଠି ମୁଁ କରିଦେଉଛି। ଫୋର୍ଥ ବିଟ୍ରେ ପ୍ରଶ୍ନ ଅଛି, ଏ ଜାଗାରେ 10 ପାଉଛୁ ଆମେ, ଏ ଜାଗାରେ ଆମେ 10 ପାଉଛୁ, ଆଉ ଡି ଜାଗାରେ ଆମେ ପାଉଛୁ 5, ଡି ଜାଗାରେ ଆମେ ପାଉଛୁ 5। ବୁଝିହେଲା? ତ ପ୍ରଥମ ପଦ ଏଇଟା, ଦ୍ୱିତୀୟ ପଦ ଆମକୁ ନିର୍ଣ୍ଣୟ କରିବାର ଅଛି। ଦ୍ୱିତୀୟ ପଦ ହେଉଛି ଏ ପ୍ଲସ୍ ଡି, ଆଉ ଏ ଜାଗାରେ ଆମେ 10 ପାଉଛୁ, ଡି ଜାଗାରେ ଆମେ 5 ପାଉଛୁ, ଏଇଟା ହେଇଯିବ 15 ପିଲେ। ବୁଝିହେଲା? ତାପରେ T3 ପିଲେ, T3 କେତେ ହେବ? ଏ ପ୍ଲସ୍ 2D। ଏଇଟା ହେଇଯିବ ଏ ଜାଗାରେ ଆମେ 10 ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ 5, ଏଇଟା ହେଇଯିବ 10 ପ୍ଲସ୍ 10, ଆଉ 10 ପ୍ଲସ୍ 10 କେତେ ହେଇଯିବ? 20 ହେଇଯିବ। ତାପରେ T4, T4 ଜାଗାରେ ଆମେ ପାଇବା ଏ ପ୍ଲସ୍ 3D। ଏ ଜାଗାରେ ଆମେ କେତେ ପାଉଛୁ? 10 ପ୍ଲସ୍ 3 ଇଣ୍ଟୁ ଡି ଜାଗାରେ ଆମେ ପାଉଛୁ 5। ତ ଏଇଟା ହେଇଯିବ 10 ପ୍ଲସ୍ 15, 10 ପ୍ଲସ୍ 15 କେତେ ପିଲେ? 25। ବୁଝିହେଲା? ତାପରେ ଭି ନମ୍ବରକୁ ଯିବା ପିଲେ। ଭି ନମ୍ବରରେ ପ୍ରଥମ ପଦ ଏ ଦେଇଛି ହାଫ୍, ଆଉ ସାଧାରଣ ଅନ୍ତର ଡି ଦେଇଛି 3/2। ତ T2 ଆମେ ନିର୍ଣ୍ଣୟ କରିବା। T2 ହେଲା ଏ ପ୍ଲସ୍ ଡି, ଏ ଜାଗାରେ ଆମେ ହାଫ୍ ପାଉଛୁ, ଡି ଜାଗାରେ ଆମେ 3/2 ପାଉଛୁ, ଲସାଗୁ ଏଠି 2 ପିଲେ, ଉପରେ ହେବ 1 ପ୍ଲସ୍ 3। ବୁଝିହେଲା? ଏଇଟା ହେଇଯିବ 4/2, ଆଉ 4/2 ବେଲେ କେତେ ପିଲେ? 2। 4/2 ବେଲେ 2 ପାଉଛୁ। ବୁଝିହେଲା? ତାପରେ ଆମେ T3 ଦେଖିବା ପିଲେ। T3ର ସୂତ୍ର ହେଲା ଏ ପ୍ଲସ୍ 2D। ଏ ଜାଗାରେ ଆମେ କେତେ ପାଉଛୁ? 1/2 ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ ଆମେ ପାଉଛୁ 3/2। ଏଠି 2 2 କଟିଯିବ ପିଲେ, ଏଠି ଆମେ କ'ଣ ପାଇବା? ହାଫ୍ 1/2 ପ୍ଲସ୍ 3 ପାଇବା। ଏହାକୁ ଆମେ ସମାଧାନ କଲେ କ'ଣ ପାଇବା? ଏହାକୁ ଆମେ ସମାଧାନ କଲେ ପାଇବା 2 ଲସାଗୁ ଯିବ, 1 ପ୍ଲସ୍ 2 3 ଯା 6, ଏଇଟା ହେଇଯିବ 7/2। ଆଉ 7/2 କଲେ ଆମେ ପାଇବା 3.5। ଆମେ କେତେ ପାଇବା? 3.5 ଆମେ ପାଇବା। ତାପରେ ଆମେ T4 ନିର୍ଣ୍ଣୟ କରିବା ବୋଲେ T4 ହେଲା ଏ ପ୍ଲସ୍ 3D। ଏ ଜାଗାରେ ଆମେ କେତେ ପାଉଛୁ? ହାଫ୍ ପାଉଛୁ, 3 ଇଣ୍ଟୁ ଡି ଜାଗାରେ ଆମେ ପାଉଛୁ 3/2। ଏଇଟା ହେଇଯିବ 1/2 ପ୍ଲସ୍ 3 3 ଯା 9, 9/2। ଆଉ ଏଇଟାକୁ ଆମେ ସମାଧାନ କଲେ କ'ଣ ପାଇଯିବା ପିଲେ? 9 ପ୍ଲସ୍ 1 ଉପରେ ହେଇଯିବ 1 ପ୍ଲସ୍ 9, ଆଉ ତଲେ ହେଇଯିବ 2। ତ ଏଇଟା ହେଇଯିବ 10/2। 10/2 କେତେ ପିଲେ? 10/2 ଆମେ ପାଉ 5, 2 5 ଯା 10, 5 ହେଇଯିବ। ବୁଝିହେଲା? ଏଇଟା ଥିଲା ଭି ନମ୍ବର ପିଲେ। ତାପରେ ଆମେ VI, ଶେଷ ପ୍ରଶ୍ନ VI ପିଲେ। VIରେ ଆମେ କ'ଣ ପାଉଛୁ? VIରେ ପ୍ରଶ୍ନ ଅଛି, ଏ ଜାଗାରେ ଆମେ ପାଉଛୁ 1/2 ଆଉ ଡି ଜାଗାରେ ଆମେ ପାଉଛୁ -1। ବୁଝିହେଲା? ତ ଦେଖ ପିଲେ, T2ର ସୂତ୍ର ହେଲା ଏ ପ୍ଲସ୍ ଡି, ଏ ଜାଗାରେ 1/2 ପ୍ଲସ୍ ଡି ଜାଗାରେ ଆମେ ପାଉଛୁ -1। ତ ଏଇଟା ହେଇଯିବ 1/2 ମାଇନସ୍ 1, 2 ଲସାଗୁ ଗଲା, 1 ମାଇନସ୍ 2 1 ଯା 2, 1 ମାଇନସ୍ 2 କେତେ ପିଲେ? -1/2। T3 ଦେଖିବା ପିଲେ। T3 କେତେ ପିଲେ? ଏ ପ୍ଲସ୍ 2D। ଏ ଜାଗାରେ ଆମେ 1/2 ପାଉଛୁ ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ ଆମେ ପାଉଛୁ -1। ତ ଏଇଟା ହେଇଯିବ 1/2 plus into minus minus 2, ଲସାଗୁ ଗଲା 2 ପିଲେ, 1 ମାଇନସ୍ 4, ଆଉ 1 ମାଇନସ୍ 4 କେତେ ପିଲେ? -3/2। ବୁଝିହେଲା? ଏମିତି ହେଇଯିବ। ତାପରେ T4 ଆମେ ଏଠି ନିର୍ଣ୍ଣୟ କରିବା। T4 ହେଇଯିବ ପିଲେ ଏ ପ୍ଲସ୍ 3D। ଏଇଟା ଏ ଜାଗାରେ ଆମେ 1/2 ପ୍ଲସ୍ 3 ଇଣ୍ଟୁ ଡି ଜାଗାରେ ଆମେ ପାଉଛୁ -1। ଏଇଟା ହେଇଯିବ 1/2 plus into minus minus, 3 1 ଯା 3, ଲସାଗୁ ଯିବ ପିଲେ 2, 1 ମାଇନସ୍ 2 3 ଯା 6, 1ରୁ 6 ଗଲେ କେତେ ପିଲେ? -5/2। ତ -5/2 ତୁମେ ଦେଖିପାରୁଥିବ, 1 ମାଇନସ୍ 6/2 ହେଲା ଏଇଟା। ଆଉ 1 ମାଇନସ୍ 6 ପିଲେ -5 ପିଲେ, ତଲେ 2 ଅଛି, ତ -5/2 ହେଇଯିବ। ବୁଝିହେଲା? ତ ଦ୍ୱିତୀୟ ପଦ ହେଇଗଲା -1/2, ତାପରେ -3/2, ତାପରେ -5/2। ଏଇଟା ଥିଲା VI number ପିଲେ। ତାପରେ ପିଲାମାନେ ନମ୍ବର 7, ନମ୍ବର 7ରେ ପ୍ରଶ୍ନ ଅଛି, ଏରେ ଅଛି, ଆଉ ପ୍ରଶ୍ନଟିକୁ ପଢ଼ିଦିଏ ମୁଁ। ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ୍ ଲେଖ। ଭୁଲ କି ଠିକ୍ ଲେଖିବାର ଅଛି ଆମକୁ।
ଏଠି ପ୍ରଥମ ବିଟ୍ରେ ଆମେ ପାଉଛୁ 1, 2, 3, 4, 1, 2, 3 ଆଉ 4 ଅଛି, ତାପରେ ଡଟ୍ ଡଟ୍ ଅଛି। ପ୍ରଶ୍ନ କହୁଛି ଏଇଟା ଯେ ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି ବୋଲି କହୁଛି। ତମେ ଏଠି ଦେଖିପାରୁଥିବ, 2ରୁ 1 ଗଲେ 1, 3ରୁ 2 ଗଲେ 1, 4ରୁ 3 ଗଲେ 1, ସବୁ ଜାଗାରେ ଆମେ 1 ହିଁ ପାଉଛୁ ଡି। ବୁଝିହେଲା? ତେଣୁକରି ଏଇଟା ଗୋଟେ ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତି। ବୁଝିହେଲା? ତ ଏଇଟା କ'ଣ ହେବ ପିଲେ? ଏଇଟା ଠିକ୍ ହେବ। ବୁଝିହେଲା? ଏଇଟା ଠିକ୍। ତ ଫାଷ୍ଟ ଯେଉଁ ଏ ବିଟ୍ରେ ଆମେ ଠିକ୍ ଜିନିଷ ପାଉଛୁ। ତାପରେ ବିରେ କ'ଣ କହିଛି ପିଲେ? ବିରେ ତୁମେ ଦେଖିପାରୁଥିବ 1 ଅଛି, ତାପରେ -1 ଅଛି, ତାପରେ 1 ଅଛି, ଫେର -1 ଅଛି। ଏଇଟା ବି ସମାନ୍ତର ପ୍ରଗତି ଅଟେ ବୋଲି କହୁଛି। ବୁଝିହେଲା ପିଲେ? ଏଇଟା ବି ସମାନ୍ତର ପ୍ରଗତି ବୋଲି କହୁଛି। ଆମେ ଦେଖିବା, ଏଇଟା ହେଉଛି, ତୁମେ ଦେଖିପାରୁଥିବ, ଏଇଟା ହେଉଛି T2, ଏଇଟା ହେଉଛି T1, ଏଇଟା ହେଉଛି T3, ଏଇଟା ହେଉଛି T4। ତ ଆମେ ଯଦି ଦେଖିବା, T2 minus T1 ଦେଖିବା, ଏଠି ଆମେ କ'ଣ ପାଉଛୁ? -1, -1, -1, -1 ହେବ, ଏଇଟା ହେଇଯିବ -2। ଆଉ T3 minus T2 ଯଦି ଆମେ ଦେଖିବା, ଏଠି 1 ମାଇନସ୍ ଆଉ ଗୋଟେ -1 ଅଛି, ଏଇଟା ହେଇଯିବ 1 ପ୍ଲସ୍ 1, ଏଇଟା ହେଇଯିବ 2। ଆଉ ଏଠି ଯଦି ଆମେ T4 minus T3 ଦେଖିବା, ଏଠି ତ ତୁମେ ଦେଖିପାରୁଥିବ ବୋଲେ ଏଠି ଆମେ -2 ପାଇଲୁ, ଏଠି ଆମେ 2 ପାଇଲୁ, ଅଲଗା ଅଲଗା ଆମେ ପାଉଛୁ। ତ ତେଣୁକରି ଏଇଟା ସମାନ୍ତର ପ୍ରଗତି ନୁହେଁ। ଏଇଟା ଆମକୁ ନିର୍ଣ୍ଣୟ କରିବା ଆଉ ଦରକାର ନାହିଁ। ଏଇଟା ହେଉଛି ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତି ନୁହେଁ। ତ ପ୍ରଶ୍ନରେ କହୁଛି ସମାନ୍ତର ପ୍ରଗତି ଅଟେ, ତେଣୁକରି ଏଇଟା କ'ଣ ହେଇଯିବ? ଏଇଟା ଭୁଲ ହେଇଯିବ। ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି ଭୁଲ ବୋଲି। ବୁଝିହେଲା? ତ ବି ଅପସନ୍ ଭୁଲ। ତାପରେ ଯିବା ପିଲା ଆମେ ସି ଅପସନ୍କୁ। ସିରେ ଆମେ ପାଉଛୁ ପିଲେ, ଏଠି ମୁଁ କରିଦେଉଛି। ସିରେ ଆମେ ପାଉଛୁ ପ୍ରଶ୍ନ, ଏଠି କ'ଣ ଅଛି ପ୍ରଶ୍ନ? ଏଠି 2 ଅଛି, ତାପରେ 1 ଅଛି, ତାପରେ -1 ଅଛି, ତାପରେ -2 ଅଛି। ଏଇ ଯେଉଁ ଆମେ ଚାରୋଟି ସଂଖ୍ୟା ପାଉଛୁ ପିଲେ, ଚାରୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ ବୋଲି କୁହାଯାଉଛି। ସମାନ୍ତର ପ୍ରଗତିରେ ତାର ଅର୍ଥାତ୍ ଅଛନ୍ତି ବୋଲି କୁହାଯାଉଛି। ତ ଏଠି ଆମେ ଦେଖିବା, T2 minus T1 ନିର୍ଣ୍ଣୟ କରିବା। ତ ଏଠି ଆମେ କ'ଣ ପାଉଛୁ? 1 ମାଇନସ୍ 2 ପାଉଛୁ, ଏଇଟା ହେଇଯିବ -1। ତାପରେ T3 minus T2 ଆମେ ନିର୍ଣ୍ଣୟ କରିବା। T3 minus T2 ଆମେ ନିର୍ଣ୍ଣୟ କରିବା। କ'ଣ ପାଇବା ଏଠି? -1 -1, ଏଇଟା ହେଇଯିବ -2। ତୁମେ ଦେଖିପାରୁଥିବ ଆମେ ଅଲଗା ଅଲଗା ପାଉଛୁ। ତ ଏଇଟା ସମାନ୍ତର ପ୍ରଗତି ନୁହେଁ। କିନ୍ତୁ ପ୍ରଶ୍ନରେ କ'ଣ କହିଛି? ପ୍ରଶ୍ନରେ କହିଛି ସମାନ୍ତର ପ୍ରଗତିରେ ବିଦ୍ୟମାନ ବୋଲି କହିଛି। ତେଣୁକରି ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଭୁଲ। ବୁଝିହେଲା? ତାପରେ ଡି ଅପସନ୍କୁ ଯିବା। ଡି ପ୍ରଶ୍ନରେ କହିଛି ପିଲେ, ଯେଉଁ ଅନୁକ୍ରମର TN ହେଲା n minus 1, ଯେଉଁ ଅନୁକ୍ରମରେ TN n minus 1, ତାହା ଏକ AP ଅଟେ ବୋଲି କହୁଛି। ତ ମନେକର ଗୋଟିଏ ଅନୁକ୍ରମ ଅଛି, ତାହାର TN ହେଉଛି n minus 1 ଏବଂ ଏହାର ଅନୁକ୍ରମର ଯେଉଁ TN ଅଛି ସେଇଟା n minus 1 ହେଉଛି। ତ ଏହା ଗୋଟିଏ AP ହେବ ବୋଲି କହୁଛି। ତେଣୁକରି ଆମେ T1 ପ୍ରଥମେ ନିର୍ଣ୍ଣୟ କରିବା। ଏଠି 1 ମାଇନସ୍ 1 କେତେ ହେଇଯିବ? 0 ହେଇଯିବ। ଆଉ T2 ନିର୍ଣ୍ଣୟ କରିବା। T2 କେତେ ହେଇଯିବ? 2 ମାଇନସ୍ 1 ହେଇଯିବ। ଏଇଟା 2 ମାଇନସ୍ 1 କେତେ ହେଇଯିବ? 1 ହେଇଯିବ। ଆଉ T3 ଆମେ ନିର୍ଣ୍ଣୟ କରିବା। T3 କେତେ ହେଇଯିବ ଏଠି? 3 ମାଇନସ୍ 1। 3 ମାଇନସ୍ 1 କେତେ ହେଇଯିବ? 2 ହେଇଯିବ। ତ ଏଠି T4 ଯଦି ବି ଆମେ ନିର୍ଣ୍ଣୟ କରିବା, ଏଇଟା ହେଇଯିବ 4 ମାଇନସ୍ 1 ହେଇଯିବ ଆମେ 3। ଏମିତି ଆମେ ପାଇବା। ତ ଏଠି ତୁମେ ଦେଖିପାରୁଥିବ ବୋଲେ ପ୍ରଥମ ପଦ 0 ଅଛି। ତୁମେ ଦେଖିପାରୁଥିବ ପ୍ରଥମ ପଦ ଆମେ ପାଉଛୁ 0, ତାପରେ ପାଉଛୁ 1, ତାପରେ ପାଉଛୁ 2। ଏମିତି ଆମେ 0 ପାଉଛୁ, 1 ପାଉଛୁ, ତାପରେ ଆମେ 2 ପାଉଛୁ, ତାପରେ ଆମେ 3 ପାଉଛୁ। ତ ଏଇଟା ତୁମେ ଦେଖିପାରୁଥିବ, ଏଇଟା ଏପିରେ ଅଛନ୍ତି। କାହିଁକି? ଏମାନଙ୍କର ସାଧାରଣ ଅନ୍ତର ସମାନ। 1ରୁ 0 ଗଲେ 1, 2ରୁ 1 ଗଲେ 1, 3ରୁ 2 ଗଲେ 1। ତ ଏଠି ସବୁ ଜାଗାରେ ଆମେ ଡି ସମାନ ପାଉଛୁ। ତେଣୁକରି ଏଇଟା ସମାନ୍ତର ପ୍ରଗତି ହେଇପାରିବ। ତ ଏହା ଏକ ଏପି ଅଟେ, ଏହା ଏପି ଅଟେ। ତ ତେଣୁକରି ଆମେ ପ୍ରଶ୍ନରେ ବି ଏପି ଅଟେ ବୋଲି କୁହାଯାଉଛି। ତେଣୁକରି ଏଇଟା ଠିକ୍ ଅଛି। ବୁଝିହେଲା? ତାପରେ ପିଲାମାନେ ଇ ନମ୍ବର, ଇ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ, ଯେଉଁ ଅନୁକ୍ରମରେ SN ଦିଆହେଇଛି n whole into n minus 1 by 2, ତାହା AP ଅଟେ। ଯେଉଁଠି SN n whole into n minus 1 by 2 ହୁଏ, ସେଠି AP ହେଇଯିବ ବୋଲି କୁହାଯାଉଛି ଏଠି। ବୁଝିହେଲା? ତାହା AP ହେଇଯିବ ବୋଲି କୁହାଯାଉଛି। ତ ପ୍ରଥମେ ଆମେ ଏଠି କ'ଣ କରିବା? S1 ନିର୍ଣ୍ଣୟ କରିବା। S1 କେତେ ହେଇଯିବ ବୋଲେ 1। S1 ଅର୍ଥ କ'ଣ? ଗୋଟିଏ ପଦର ଯୋଗଫଳ। ତ ଏଇଟା ହେଇଯିବ 1 whole into 1 minus 1 by 2। ତ ଏଇଟା ହେଇଯିବ 1 ଇଣ୍ଟୁ 0 ବାଇ 2 ହେଇଯିବ ଏବଂ ଏଇଟା 0 ବାଇ 2 ବେଲେ କେତେ ହେଇଯିବ ବୋଲେ 0 ହେଇଯିବ ଏଇଟା। ବୁଝିହେଲା? ସେମିତି ଦୁଇଟି ପଦର ଯୋଗଫଳ, ପ୍ରଥମ ଦୁଇଟି ପଦର ଯୋଗଫଳ କେତେ ହେଇଯିବ? S2, 2 whole into 2 minus 1 by 2 ହେଇଯିବ ଏବଂ ଏଇଟା ହେଇଯିବ 2 ଇଣ୍ଟୁ 1 ବାଇ 2 ହେଇଯିବ, 2 ବାଇ 2 ହେଇଯିବ। 2 ବାଇ 2 କେତେ ହେବ ବୋଲେ କଟିଗଲେ ଏଇଟା ହେଇଯିବ 1।
ଆଉ ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ କେତେ ହେଇଯିବ? ଏଇଟା 3 whole into 3 minus 1 by 2। ତ ଏଇଟା ହେଇଯିବ 3 ଇଣ୍ଟୁ 3ରୁ 1 ଗଲେ କେତେ ପିଲେ? 2 ବାଇ 2। 2 2 କଟିଗଲା ପରେ ଏଇଟା ହେଇଯିବ 3 ହେଇଯିବ ଏଇଟା। ବୁଝିହେଲା? ତାପରେ S4 କଥା ଆମେ ଚିନ୍ତା କରିବା। S4ର ଯଦି ଦେଖିବା ଆମେ, 4 into 4 minus 1 by 2 ହେଇଯିବ ଏଇଟା। ତ 4 ଇଣ୍ଟୁ 3 ବାଇ 2, ତ ଏଇଟା 2 2 ଯା 4 ହେଇଯିବ, 2 3 ଯା 6 ହେଇଯିବ ଏଇଠି। ତ ମୁଁ କ'ଣ ନିର୍ଣ୍ଣୟ କଲି? ପ୍ରଥମ ପଦର ଯୋଗଫଳ, ତାପରେ ପ୍ରଥମ ଦୁଇଟି ପଦର ଯୋଗଫଳ, ପ୍ରଥମ ତିନୋଟି ପଦର ଯୋଗଫଳ, ପ୍ରଥମ ଚାରୋଟି ପଦର ଯୋଗଫଳ। ତାପରେ ଆମେ କ'ଣ ନିର୍ଣ୍ଣୟ କରିବା? ଆମେ ନିର୍ଣ୍ଣୟ କରିବା T1। ଏଠି ପ୍ରଥମ ଏଠି ମୁଁ କରିଦେଉଛି, T1 ଆମେ ନିର୍ଣ୍ଣୟ କରିବା। T1 ବେଲେ କ'ଣ ପିଲେ? ଏ ବେଲେ କ'ଣ ପିଲେ? S1। ବୁଝିହେଲା? ଏଇଟା 0 ଅଛି। ତୁମେ ଦେଖିପାରୁଥିବ, ପ୍ରଥମ ପଦର ଯୋଗଫଳ ସେଇ ଏ ଏକା ହେବ। ତାପରେ T2 ଯଦି ଆମେ ଦେଖିବା, T2 ବେଲେ କ'ଣ ପିଲେ? S2 minus S1। ପ୍ରଥମ ଦୁଇଟି ସଂଖ୍ୟାର ଯୋଗଫଳ ମାଇନସ୍ ପ୍ରଥମ ସଂଖ୍ୟାର ଯୋଗଫଳକୁ ଆମେ ବିୟୋଗ କଲେ ଆମେ T2 ପାଇଯିବା। ତ କ'ଣ ହେଇଯିବ ଏଇଟା? 1 ମାଇନସ୍ 0, ଏଇଟା ହେଇଯିବ 1। ବୁଝିହେଲା? ତାପରେ T3 ଆମେ ନିର୍ଣ୍ଣୟ କରିବା, S3 minus S2। ଏଇଟା ହେଲା ତାର ସୂତ୍ର। S3 କେତେ? 3 ମାଇନସ୍ S2 କେତେ? 1। 3ରୁ 1 ଗଲେ 2। ସେମିତି ଆମେ T4 ନିର୍ଣ୍ଣୟ କରିବା। T4 ନିର୍ଣ୍ଣୟ କଲେ କ'ଣ ହେଇଯିବ? S4 minus S3। ବୁଝିହେଲା? ତ ଏଇଟା ହେଇଯିବ 6 ମାଇନସ୍ 3 ଏବଂ ଏଇଟା କେତେ ହେଇଯିବ? 3 ହେଇଯିବ। ତମେ ଦେଖିପାରୁଥିବ, ଏଠି ଆମେ T1ରେ କ'ଣ ପାଇଲୁ? ଆମେ 0 ପାଇଲୁ। T2ରେ କ'ଣ ପାଇଲୁ? 1 ପାଇଲୁ। T3ରେ 2 ପାଇଲୁ। T4ରେ 3 ପାଇଲୁ। ଯଦି ମୁଁ ଲେଖିବି, 0, 1, 2 ଆଉ 3 ପାଉଛୁ। ଏଇଟା ତୁମେ ଦେଖିପାରୁଥିବ, ଏପିରେ ଅଛି। ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦକୁ ଦେଖିବ, ଏଠି ସାଧାରଣ ଅନ୍ତର 1 ହେଉଛି, ଏଠି ଡି ହେଉଛି 1। ତ ଏଇଟା ଏପିରେ ଅଛି। ଆମେ ଏମିତି T5, T6 ନିର୍ଣ୍ଣୟ କଲେ ବି ଆମେ କ'ଣ ପାଇବା? ଆମେ ଏପିରେ ହିଁ ପାଇବା। ତ ତେଣୁକରି ଏଠି ଆମେ କହିପାରିବା ଯେ ଏଇ ଯେଉଁ SN ଆମେ ଯେଉଁ ଲେଖିଛୁ ପିଲେ, SN n whole into n minus 1, n whole into n minus 1 by 2 ଯଦି ହେବ, ତାହେଲେ ଏଇଟା ଏପି ହିଁ ହେବ, ଗୋଟେ ଏପି ଅଟେ। ବୁଝିହେଲା? ଏଇଟା ଥିଲା ଇ ନମ୍ବର। ତାପରେ ପିଲାମାନେ, ଏଫ୍ ନମ୍ବର। ଏଫ୍ ନମ୍ବରର ପ୍ରଶ୍ନ ଅଛି ପିଲେ, ଯଦି କୌଣସି ତ୍ରିଭୁଜର କୋଣଦ୍ୱୟର ପରିମାଣର ଅନୁପାତ 2:3:4 ବୋଲି କୁହାଯାଇଛି, ବୁଝିହେଲା ପିଲେ? ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରିବେ, ଏପି ଗଠନ କରିବେ ବୋଲି କୁହାଯାଉଛି। ବୁଝିହେଲା ପିଲେ? ଯଦି କୋଣତ୍ରୟର ଅନୁପାତ ଏତିକି ହେଉଛି ପିଲେ, 2:3:4 ହେଉଛି, ତ ସେମାନେ ମିଶିକି ମନେକର କୋଣତ୍ରୟ ଗୁଡ଼ିକ ହେଲେ 2x, ଗୋଟେ ହେଲା 3x ଆଉ ଗୋଟେ ହେଲା 4x। ବୁଝିହେଲା ପିଲେ? ଏମାନଙ୍କର ଆମେ ଯଦି ମିଶେଇ ଦେବା, ଏମାନଙ୍କର ପରିମାଣ କେତେ ହେଇଯିବ? 180 ଡିଗ୍ରୀ ହେବ। ଆଉ ଏଠି 2 3 କେତେ ପିଲେ? 5। 5 ଆଉ 4 9। 9x equal to 180 ହେଇଯିବ। ଆଉ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 180 ବାଇ 9 ହେଇଯିବ। ତ ଏକ୍ସର ପରିମାଣ 9 2 ଯା 18, 9 0 ଯା 0, ତ 20 ହେଇଯାଉଛି ଏଠି। ତ ଏକ୍ସର ପରିମାଣ କେତେ ହେଇଗଲା? 20 ହେଇଗଲା। ତ କୋଣ ତ୍ରୟ କ'ଣ କ'ଣ ହେବ? ଗୋଟେ ହେବ 2x, 2x ବେଲେ 2 ଇଣ୍ଟୁ 20 ବେଲେ 40 ହେଇଗଲା। ଆଉ ଗୋଟେ କୋଣ ହେଇଗଲା 3x, 3 into 20, that is 60 ହେଇଗଲା। ଆଉ ଗୋଟେ ହେଇଗଲା 4x, that is 4 into 20, ତ ଏଇଟା ହେଇଯିବ 80। ତ 40 ଆମେ କ'ଣ ପାଇଲୁ? ଗୋଟେ 60 ପାଇଲୁ ଆଉ ଗୋଟେ ପାଇଲୁ 80। ତ ଏଠି ତୁମେ ଦେଖ ପିଲେ, ଡିଫରେନ୍ସ କ'ଣ ଅଛି? 60ରୁ 40 20, 80ରୁ 60 କେତେ ପିଲେ? ସେ 20 ଡିଫରେନ୍ସ ଅଛି, ସେଇ 20 ହିଁ ଡିଫରେନ୍ସ ଅଛି। ବୁଝିପାରୁଛ? ତ ଏଇ ଯେଉଁ ପରିମାଣ କ'ଣ ପିଲେ, ଗୋଟେ ଏପିରେ ଅଛି। ତ ଠିକ୍ କଥା କହିଛି ପିଲେ। ତ ଏଇଟା ହେବ ଠିକ୍, ଏପି ଗଠନ କରୁଛନ୍ତି। ବୁଝିହେଲା? ତାପରେ ଆମେ ଜି ନମ୍ବରକୁ ଯିବା ପିଲେ। ଜି ନମ୍ବରରେ ପ୍ରଶ୍ନ କ'ଣ ଅଛି ତୁମେ ଦେଖ। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ। ଗୋଟିଏ ସମକୋଣୀ ତ୍ରିଭୁଜ ଅଛି ପିଲେ, ସମକୋଣୀ ତ୍ରିଭୁଜ ଆଉ ବାହୁତ୍ରୟର ଦୈର୍ଘ୍ୟ ମାନେ ଯଦି ମନେକର ଏଇଟା ହେଲା 2 ପିଲେ, ଏଇଟା ହେଲା 3, ତ ଏଇଟା କେତେ ହେବ ପିଲେ? ଏଇଟାକୁ ମୁଁ 3 କରିଦେଉଛି, ସୁବିଧା ହେବ ଆମ ପାଇଁ। ଏଇଟାକୁ 4 କରିଦେଉଛି। ଏଇଟା କେତେ ହେବ? ଏଇଟା ହେଇଯିବ 5। 3ର ସ୍କୋୟାର ତୁମେ ଜାଣିଛ, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାରର ରୁଟ୍ ଓଭର ହେବ। ଏଇଟା ହେଇଯିବ 9 ପ୍ଲସ୍ 16ର ରୁଟ୍ ଓଭର କେତେ ହେଇଯିବ? 25ର ରୁଟ୍ ଓଭର 5 ହିଁ ହେବ। ତୁମେ ଜାଣିଛ, ଏଇଟା 3, ଏଇଟା 4 ହେଲା, ଏଇଟା 5 ହେଲା। ତ 3, 4 ଆଉ 5କୁ ଆମେ ଯଦି ଦେଖିବା, ଏଇଟା ଏପିରେ ଅଛନ୍ତି କି ନାହିଁ ପିଲେ? ଏପିରେ ଅଛନ୍ତି। ଯଦି ଆଉ ଗୋଟେ ଦେଖିବା, ଆଉ ଗୋଟେ ଉଦାହରଣ ବି ଯଦି ଆମେ ଦେଖିବା, ଏଠି ଯଦି ଏଇଟାକୁ 6 କଲ ପିଲେ, ଏଇଟାକୁ 8 କଲ ପିଲେ, ଏଇଟା କେତେ ହେଇଯିବ? ଏଇଟା 10 ହେଇଯିବ। ଆଉ ତୁମେ ଦେଖ, 6, 8 ଆଉ 10 ଏଇଟା କେଉଁଠିରେ ଅଛନ୍ତି? ଏଇଟା ବି ଏପିରେ ଅଛନ୍ତି। କାହିଁକି? ଏମାନଙ୍କର ସାଧାରଣ ଅନ୍ତର କେତେ ପିଲେ? 2, 2। ଏଠି କେତେ ସାଧାରଣ ଅନ୍ତର? 1। ଏଠି କେତେ ସାଧାରଣ ଅନ୍ତର? 1। ତ ତେଣୁକରି ଆମେ ଏଠି କହିପାରିବା ଯେ ସମକୋଣୀ ତ୍ରିଭୁଜର ଦୈର୍ଘ୍ୟ ଗୁଡ଼ିକ ଏପିରେ ରହିପାରିବେ। ଏଇଟା ଠିକ୍ କଥା କହୁଛି ବୋଲେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଠିକ୍ ବୋଲେ, ଏଇଟା ଠିକ୍ ହେଇଯିବ। ବୁଝିହେଲା? ତାପରେ ଜି ପରେ ପିଲେ ଆମେ ପାଉଛୁ ଏଚ୍। ଏଚ୍ ନମ୍ବରର ପ୍ରଶ୍ନ ଆମେ ଦେଖିବା। ଏଚ୍ ନମ୍ବରର ପ୍ରଶ୍ନ କ'ଣ କହୁଛି ପିଲେ? ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ ବୋଲି କହୁଛି ପିଲେ। ଆମେ ଯଦି ଗୋଟେ ଉଦାହରଣ ଦେଖିବା ପିଲେ, ଏଇଟା ହେଲା ଅଯୁଗ୍ମ ସଂଖ୍ୟା। ତମେ ଦେଖିପାରୁଥିବ, ଏଇ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଏପି ଗଠନ କରୁଛନ୍ତି କି ନାହିଁ? ଏଠି ସାଧାରଣ ଅନ୍ତର କେତେ ପିଲେ? 2। ତ ଏପି ତ ଗଠନ କରୁଛନ୍ତି ଏମାନେ, କିନ୍ତୁ ପ୍ରଶ୍ନରେ କହୁଛି ନାହିଁ ବୋଲି, ତ ଏଇଟା ଭୁଲ ହେଇଯିବ ପିଲେ, ଭୁଲ। ତାପରେ I number ପିଲେ, 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି। 5 ଦ୍ୱାରା ବିଭାଜ୍ୟ କେଉଁମାନେ ପିଲେ? 5 ଗୋଟିଏ ହେଲା, 10 ହେଲା, 5 ତିରି 15 ହେଲା, 5 ଆଉ 20 ହେଲା, 5 ପଞ୍ଚା 25 ହେଲା। ଏଇଟା ତମେ ଦେଖିପାରୁଥିବ ପିଲେ, ଏମିତି ବହୁତ ଗୁଡ଼ିଏ ସଂଖ୍ୟା ଅଛି। ତ ଏଇ ସଂଖ୍ୟା ଗୁଡ଼ିକ ଏପିରେ ଅଛନ୍ତି କି ନାହିଁ ପିଲେ? ଏପିରେ ଅଛନ୍ତି। 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପିରେ ଅଛନ୍ତି। ତ ଏଇଟା ଠିକ୍ କଥା କହୁଛି। ସେ ବି ବହିରେ ବି କହିଛି ଏପି ଅଟନ୍ତି ବୋଲିକରି କହୁଛି, ଆଉ ଏଇଟା ଏପି ହିଁ ଅଟନ୍ତି, ତେଣୁକରି ଏଇଟା ଠିକ୍ କଥା କହିଛି। ତାପରେ ଜେ ନମ୍ବରର ଆମେ ପ୍ରଶ୍ନ ଦେଖିବା। ଜେ ନମ୍ବରରେ ଦେଇଛି 5 ଦେଇଛି, ଏକ୍ସ ଦେଇଛି ଆଉ 9 ଦେଇଛି। ଏଇ ଯେଉଁ ସଂଖ୍ୟା ତ୍ରୟ ଆମେ ପାଉଛୁ ପିଲେ, ସମାନ୍ତର ପ୍ରଗତିରେ ମାନେ ଯଦି ଅଛନ୍ତି ବେଲେ ଏକ୍ସ କେତେ ହେବ ବୋଲି କହିଛି? 6 ହେବ ବୋଲି କହିଛି। ଏକ୍ସ କେତେ ହେବ ବୋଲି କହିଛି? 6 ହେବ ବୋଲି କହିଛି। କିନ୍ତୁ ଆମେ ଦେଖିବା ଏକ୍ସର ଭ୍ୟାଲୁ କେତେ ହେବ ବୋଲି। ଆମେ ଜାଣିଛୁ, ଯେତେବେଳେ ତିନୋଟି ପଦ ସମାନ୍ତର ପ୍ରଗତିରେ ଥାଏ, ତ ସେମାନଙ୍କର ପ୍ରାନ୍ତପଦ ଦ୍ୱୟର ଯୋଗଫଲର ଅର୍ଦ୍ଧେକ, ପ୍ରାନ୍ତପଦ ଦ୍ୱୟର ଯୋଗଫଲର ଅର୍ଦ୍ଧେକ ହେଇଯାଏ ମଧ୍ୟପଦର ମୂଲ୍ୟ। ତ ଏଠି କ'ଣ ହେଇଯିବ? 5 9 14, 14 ବାଇ 2 କେତେ ହେଇଯିବ? 7 ହେଇଯିବ। ଏକ୍ସର ମୂଲ୍ୟ କେତେ ବାହାରୁଛି ବୋଲେ 7 ବାହାରୁଛି, କିନ୍ତୁ ପ୍ରଶ୍ନରେ କ'ଣ ଦେଇଛି? 6 ଦେଇଛି। ତେଣୁକରି ଏଇଟା କ'ଣ ଅଛି? ଭୁଲ ଅଛି। ବୁଝିହେଲା ପିଲେ?